ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହୟଗ୍ରୀବାୟ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନମ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। ବ୍ୟାସବଶିଷ୍ଠନବତାରं ଶକ୍ରପୌତ୍ରମକଲ୍ମଷं ପରାଶରं ତ୍ୱଜଂ ବନ୍ଦେ ଶୁକତାତ ତପୋନିଧିः। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ୟୈର୍ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋ ହରିः ଅଭାଲଲୋଚନ ଶମ୍ଭୁର୍ଭଗବାନ ବାଦରାୟଣେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
बोलो आनंद कंद सच्चिदानंद भगवान की, आजिर आनंद की जय, श्रीमद् भागवत महापुराण की जय, परीक्षित महाराज की जय, गाथा प्रसंग की जय, पंचम स्कंध की जय, मुक्ति तीर्थ की जय। जगत मंगल हो। बोलो आनंद एक बार हरि हरि बोल। ସମସ୍ତଙ୍କ ମଙ୍ଗଳ ହଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଭୋଳା ସତ୍ୟ କହିଦେ, ଆଜି ବଡ଼ ପଣ୍ଡାର ସିଙ୍ଗାରୀ ସାମନ୍ତ ଆସିପାରନ୍ତି, ମୋର କହିବା ମନେ ନାହିଁ। ସତ୍ୟନାରାୟଣ ସିଙ୍ଗାରୀ ସାମନ୍ତ ରୁମକୁ ଯାଇ କହିଦେ। ସୁଧୀବୃନ୍ଦ, ଭାଗ୍ୟର ମାପକାଠି ନାହିଁ। ମୁଁ ବାରମ୍ବାର କହିଲିଣି, ଏଥରକୁ କହିଲେ 5 ଥର ହବ। ଶୁଣୁଥିଲେ ଭାଗବତ, ଗୁଣୁଥିଲେ ଭାଗବତ, ଦେଖୁଥିଲେ ଭାଗବତ, ଚାଖୁଥିଲେ ଭାଗବତ, ଲେଖୁଥିଲେ ଭାଗବତ, ଉପଲବ୍ଧି କରୁଥିଲେ ଭାଗବତ। କହିବାର ଅର୍ଥ, ଆପଣ ଶ୍ରୀ ମହାପ୍ରସାଦ ଚାଖିଲେ ନା ଚାଖି ନାହାନ୍ତି? ହଁ ନା ନାହିଁ? ସେଟା ହେଲା ଚାଖିବା ଭାଗବତ। ପକ୍କା କଥା, ଏଇଟା ମିଛାମିଛି ନାହିଁ। ସନ୍ଥ ମହାତ୍ମାମାନଙ୍କୁ ଦେଖିଲେ ଚଳନ୍ତି ଭାଗବତ। କାରଣ ଭାଗବତ କହିଛନ୍ତି ବାଙ୍ମୟ ମୂର୍ତ୍ତି ହିଁ ଅହಂ। ତେଣୁ ଦେଖିବା ଭାଗବତ ହେଲା। ଭାଗବତର ରସ ଆସ୍ୱାଦନ କଲେ ଚାଖିବା ଭାଗବତ। ଆଉ ଯେଉଁ ମହାତ୍ମା ମାନେ ମା ମାନେ ବସି ଟିପେ ଟିପେ ଲେଖୁଛନ୍ତି, ସେଟା ଲେଖିବା ଭାଗବତ। ଆଉ ବ୍ୟାସ ଆସନରେ ବସି ଯିଏ କହୁଛନ୍ତି, ତାହା ଶୁଣୁଛନ୍ତି, ସେଟା ଶୁଣିବା ଭାଗବତ। ତେଣୁ କେବେ ହେଲେ ଭ୍ରମରେ ସୁଦ୍ଧା କହିବେନି ଆମେ ପୁରା ଭାଗବତ। କାରଣ ପରୀକ୍ଷିତ ମହାରାଜ ଦେଖ ଛାଡ଼ିଲି ଅନ୍ନ ଜଳ, ଜୀବନ ମୋର ବିକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ମୃତ୍ତିକା ବିକାର ଯେମନ୍ତ ଜଳ ନଳ ସୁଯନ୍ତ୍ରିତ।
ଜଳ ନଳ ସୁଯନ୍ତ୍ରିତ, ଜଳ ନଳ ସୁଯନ୍ତ୍ରିତ।
ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବ ପାରେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଯାହାର ସୃଜିଲା ଜଗତ, ପ୍ରାଣୀ ହୁନ୍ତି ଆତ ଜାତ।
ପ୍ରାଣୀଏ ହନ୍ତି ଆତ ଜାତ।
ପ୍ରେମନ୍ତ ଗାଥା ଗାଥା କରି, ଆନନ୍ଦେ ବୋଲ ହରି ବୋଲ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ବୋଲ, ହରି ବୋଲ।
ଆଚ୍ଛା, ଆପଣମାନେ ନ୍ୟାୟ କରନ୍ତୁ। ଆପଣମାନଙ୍କୁ ଏବେ କହୁଥିଲି, ଆପଣମାନେ ଭାଗବତ ଶୁଣୁଛନ୍ତି, ଲେଖୁଛନ୍ତି, ଦେଖୁଛନ୍ତି, ଚାଖୁଛନ୍ତି, ଗୁଣୁଛନ୍ତି, ସତ ନା ମିଛ? ପରମବ୍ରହ୍ମ ନାରାୟଣ ଗୋଟିଏ ଚଳନ୍ତି ଭାଗବତକୁ ଆଣି ଆମ ପାଖରେ ପହଞ୍ଚେଇ ଦେଲେ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି, କହିବା ଦରକାର ନାହିଁ, ନା ମଧ୍ୟ ମୁଁ କହିବି ନାହିଁ। ଇଏ ହେଉଛନ୍ତି ଦେଖିବା ଭାଗବତ, ସତ ନା ନାହିଁ? ହଁ କହିଲେ। ଆସନ୍ତୁ, ଗୋଟେ ମଜା କଥା କହୁଛି। ଭାଗବତ କହିଲେ, ଯସ୍ମିନ୍ ଜନ ପ୍ରାଣ ପ୍ରୟାଣ କାଳେ କ୍ଷଣಂ ସମାବେଶ ମନୋ ବିଚ୍ୟୁତಂ ନିର୍ହତ୍ୟ କର୍ମାଶୟ ମାସୁ ଜାତି ପରାଙ୍ଗତି ବ୍ରହ୍ମମୟ ଅର୍କବର୍ଣ୍ଣ। ଭାଗବତର ପଞ୍ଚମ ସ୍କନ୍ଧରେ ରାଜା ଭରତ ମଲା ବେଳକୁ ହରିଣ ଦେଖିଥିଲେ ବୋଲି ମଲା ପରେ କ'ଣ ହେଲେ? କ'ଣ ହେଲେ? ପକ୍କା ନା? ହରିଣ ହେଇକିରି ଜାତି ସ୍ମର ଥିଲେ।
ହରି ବୋଲ, ହରି ବୋଲ।
ଦୁର୍ଲଭ ନର କଳେବର, ନରକ ନିସ୍ତାରର ଦ୍ୱାର।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଆନନ୍ଦେ ବୋଲ ହରି ହରି,
ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ପରିଶେଷରେ ଅନୁଶୋଚନା କରି ସେ କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ ପରିବାରରେ ଜନ୍ମ ହେଇ ପରବର୍ତ୍ତୀ କାଳରେ ଜଡ଼ ଭରତ ହେଲେ। ନିଷ୍ପତ୍ତି ଜଣେଇଦେଲେ, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତମ ତମେ ବୈତି କୌନ୍ତେୟ ସଦା ତଦ୍ଭାବେ ଭାବିତ। କଳେବର ଛାଡ଼ିଲା ବେଳକୁ
ସାଉଣ୍ଡ ହଉଛି।
ମୃତ୍ୟୁ ବେଳକୁ
ଏଟା ଇଆଡ଼େ କେମିତି ବୁଲୁଛି ଆଉ?
ଯୋଉ ଚିନ୍ତାରେ ଜୀବ ପ୍ରାଣ ତ୍ୟାଗ କରିଥାଏ, ପରବର୍ତ୍ତୀ କାଳରେ ସେଇ ଜନ୍ମ ଲାଭ କରେ। ଇଏ ପଞ୍ଚମ ସ୍କନ୍ଧର ନିଷ୍ପତ୍ତି ହେଲା। ଆପଣମାନେ ଷଷ୍ଠ ସ୍କନ୍ଧରେ ପଢ଼ିଲେ, ପାପ ନରକ ତମ ପଥେ ଆଶ୍ୱାସୀ ଯୁତ ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପେ ଅହିତ ପରିମାଣେ, ତଥାପି ପାପ କରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇଏ ଜଗତରେ ଯେତେ ସବୁ ପାପ ଅଛି, ତାର ଯଦି ପ୍ରକାର ଭେଦ ଜାଣିବା, ତାହେଲେ ସେବେ ସବୁ ତିନି ପ୍ରକାର ମନୁସ୍ମୃତି ଅନୁସାରେ। ଗୋଟିଏ ହେଉଛି ଶାରୀରିକ ପାପ, କାୟିକ ପାପ, ଗୋଟିଏ ବାଚନିକ ପାପ, ଗୋଟିଏ ମାନସିକ ପାପ। ଶାରୀରିକ ପାପ ଶରୀର ଦ୍ୱାରା ହୁଏ। ଅଦତ୍ତାନମୁପାଦାନମ ହିଂସାଶ୍ଚୈବ ବିଧାନତ ପରଦାରାପସେବାଶ୍ଚ ତ୍ରିବିଧମ ଶରୀରମ ଶ୍ରୁତମ। ତିନି ପ୍ରକାର ପାପ ଶରୀର ଦ୍ୱାରା ହୁଏ। ଚାରି ପ୍ରକାର ପାପ ବଚନ ଦ୍ୱାରା ହୁଏ। ମନ ଦ୍ୱାରା ତିନି ପ୍ରକାର ପାପ ହୁଏ।
ଏମାନେ ଦଶବଦ୍ଧ କୋଟି କୋଟି ପାପ ଜନ୍ମ କରିଛନ୍ତି। ସେଇ ପାପରୁ ନିବୃତ୍ତର ଉପାୟ ଷଷ୍ଠ ସ୍କନ୍ଧରେ କୁହାଗଲା। ପତିତ ସ୍ଖଳିତ ଭଗ୍ନ ସନ୍ଦଷ୍ଟ ତପ୍ତ ଆହତ ହରିରିତ୍ୟ ବସେନ୍ନାହ ପୁମାନାର୍ହତି ଯାତନା ଗୁରୁଣାଚ ଲଗୁଣାଚ ଗୁରୁଣୀ ଚ ଲଗୁଣୀ ଚ ପ୍ରାୟଶ୍ଚିତାନି ପାପାନି ଜ୍ଞାତୋକ୍ତାନି ମହର୍ଷିଭି। ପଢୁ ପଢୁ ମଧ୍ୟ ହରେ କୃଷ୍ଣ କିଏ କହିଦେଲା, ଯଦି କିଏ ମୁହଁ ମାଡ଼ି ପଡ଼ିଯାଉଛି, କହିଲା ଇଏ ବୋପା ଦିଆ ନାହିଁ, ହରେ କୃଷ୍ଣ କହିପାରିବେ କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହିଁ ଦୁଆ। ଆମେ ମୁହଁ ମାଡ଼ି ପଡ଼ିଲା ବେଳକୁ ହରେ କୃଷ୍ଣ କହିପାରିବାନି। ପତିତ ସ୍ଖଳିତ, ଜଣେ ବିରକ୍ତ ହେଇକିରି କହିଲେ ଶୋଇବା ସୁଖଠୁ ସୁଖ ନାହିଁ, କାହିଁକି ଛୁଛାରେ ରାତି ଅଧରେ ହରେ କୃଷ୍ଣ ଲଗେଇଛ, ପାଲା ଦିଆ। ପତିତ ସ୍ଖଳିତ ଭଗ୍ନ ସନ୍ଦଷ୍ଟ ଭଗ୍ନ, ଜଣେ କଥା କହିଲା ବେଳେ କହିଲା ହଇରେ ଭାଇ, ରାତି ଅଧରେ ବିପତ୍ତି ପଡ଼ିଲା, ମତେ ଟିକେ ଡାକନ୍ତୁ ନାହିଁ। ହଇରେ କହିଲା ବେଳେ ହରେ କହିଛି, ରାତି କହିଲା ବେଳେ ରା କହିଛି, ମତେ ଡାକିଲା ବେଳେ ମ କହିଛି, ଗୋଟେ ହରେ ରାମ ଦିଆହେଲା। ବୋଲ ଆନନ୍ଦ ଏକବାର
ହରି ବୋଲ।
ପତିତ ସ୍ଖଳିତ ଭଗ୍ନ ସନ୍ଦଷ୍ଟ ସ୍ତବ୍ଧ ଆହତ ହରିନିତ୍ୟ ବସେନ୍ନାହ ପୁମାନ୍ନାର୍ହତି ଯାତନା ଗୁରୁଣାଚ ଲଘୁନାଚ ଗୁରୁଣି ଚ ଲଘୁଣି ଚ ପ୍ରାୟଶ୍ଚିତାନି ପାପାନି ଜ୍ଞାତୋକ୍ତାନି ମହର୍ଷି। ଏ ଉପାଖ୍ୟାନ ହେଲା ଅଜାମିଳ ଉପାଖ୍ୟାନ। କେତେ ପାପ କଲା ଆଉ ଅଜାମିଳ ନାମେ ସେ ମହାପାପୀ ତରିଗଲା। ବାପା ନାଁକୁ ଡାକି ନା ପୁତ୍ର ନାଁକୁ ଡାକି? ପୁତ୍ର ନାମ କି? ପୁତ୍ର ନାମ ଟୁଆଁ ଥିଲା, ଟୁଇଁ ଥିଲା, ଟୁନା ଥିଲା, ମୁନା ଥିଲା ନା ନାରାୟଣ ଥିଲା? ନାରାୟଣ ହରି ନାରାୟଣ ହରି ନାରାୟଣ। ଯଦି ଆମେ ମଲା ବେଳକୁ ପୂର୍ବ ସଂସ୍କାର ଯଦି ଥିବ, ତାହେଲେ ଆମ ପାଟିରେ ମଧ୍ୟ ବାର ବାର ଭାଗବତ ଶ୍ରବଣ କରି, ମନନ କରି, ନିଦିଧ୍ୟାସନ କରି ଭାଗବତରେ ଆମ ପରିଶେଷରେ ନାମ ସଂକୀର୍ତ୍ତନ ଦସ୍ୟ, ଯାହାର ମୁହଁରେ ନାମ ସଂକୀର୍ତ୍ତନ ଆସିଯିବ, ଭାଗବତ ସରିଯିବ, ସେତେବେଳେ ଆପଣମାନେ ଭାଗବତର ଗତି ଲାଭ କରିବେ। ଭାଗବତର ଗତି ହେଉଛି ପରମ ଗତି, କାରଣ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭଗବାନ।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାର।
ଆଜ୍ଞା, ସପ୍ତମ ସ୍କନ୍ଦ ହେଉଛି ବାସନା ସ୍କନ୍ଦ। ମୁଁ କାହିଁକି କହୁଛି ନା, ଆପଣ ଯାହା ତୁଣ୍ଡରୁ ଶୁଣିଲେ, ଯାହା ମୁଣ୍ଡରୁ ଗୁନ୍ଥିତ ଭାବ ପୁଷ୍ପ ଗ୍ରଥିତ ହେଲେ, ଆମେ ଯାଉଛେ ସିଆଡ଼େ। ଆମର ଗତିଟା ହେଉଛି ଆଜି ଭଗବାନ ଆସୁଛନ୍ତି। ପଞ୍ଚମ ତାନର ଗାନ ଆପଣମାନେ ଶୁଣିବେ। ମୁରଲୀର ଗାନ ପଞ୍ଚମ ତାନ,
ମୁରଲୀର ଗାନ ପଞ୍ଚମ ତାନ,
କୁଳବତୀ ଚିତ ମୋହେରେ।
ମୁରଲୀର ଗାନ ପଞ୍ଚମ ତାନ, ମୁରଲୀର ଗାନ ପଞ୍ଚମ ତାନ।
ଆଜି ସିଏ ଆସୁଛନ୍ତି, ପ୍ରକଟ ହଉଛନ୍ତି। ଆପଣଙ୍କୁ ଶୁଣାଗଲାନି? ଏଇଟା କି ନାଦ? ବଂଶୀ ନାଦ। ଆସିବା ଆଗରୁ ନାଦ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଲୋକରେ ପୂର୍ବାକାଶ ରଞ୍ଜିତ ହେଇଯାଏ। ତେଣୁ ଆମେ ଶୀଘ୍ର ଶୀଘ୍ର ଦୌଡ଼ି ଯିବାକୁ ପଡ଼ିବ, ସିଏ ଆସିଯିବେ। ସପ୍ତମ ସ୍କନ୍ଦ ହେଉଛି ବାସନା ସ୍କନ୍ଦ। ଆପଣମାନଙ୍କର ବାସନା ହେଉଛି ତ୍ରିବିଧ, ତିନି ପ୍ରକାର ବାସନା।
ଗୋଟିଏ ବାସନା ହେଉଛି ସତ୍ ବାସନା। ଉତ୍ତମ କାର୍ଯ୍ୟ କରିବା ପାଇଁ ଇଚ୍ଛା କଲେ ସତ୍ ବାସନା, ଅଧମ କାର୍ଯ୍ୟ ପାଇଁ ଇଚ୍ଛା କଲେ ଅସତ୍ ବାସନା। ଆଉ ଏଇଥିରୁ କିଛି ସେଇଥିରୁ କିଛି ମିଶ୍ର ବାସନା। ଏ ବାସନା କୋଉଠି ଥାଏ? ନିଜ ବାସନା ଜାଲେ ବିକଳ ବିକୃତ, ତିମିର ଜ୍ଞାନେ ଲୋଡ଼ଇ ଏ ମରତ।
ଯିବି ମୁଁ ଦୂରେ ଯିବି, ପାରାବାରେ ମିଶିବି, ହେମଗିରି ଯିବି ଗୋ ବେଳ ଥାଉ, ଯିବି ମୁଁ ବେଳ ଥାଉ।
ଲମ୍ବିବି ଇଏ ବାସନା ଗୋଟିଏ ଉପାଦାନ ସୃଷ୍ଟି କରେ, ତା ନାଁ ହେଉଛି ଲୋଭ। ଦିଟା ଅସୁର ଥିଲେ, ଦିତି ଗର୍ଭରୁ ଜନ୍ମ ହେଇଥିଲେ, ଯାଉଁଳା ପିଲା ଦିଟା ଯାକ, ବଡ଼ କିଏ ସାନ କିଏ ନିର୍ଣ୍ଣୟ ହେଇପାରିଲାନି। ନାରଦ ମଧ୍ୟ ତାଙ୍କୁ ନିର୍ଣ୍ଣୟ ବେଳେ ଭ୍ରାନ୍ତ କରିଦେଲେ। କିଏ କହିଲା ମୁଁ ବଡ଼, କିଏ କହିଲା ମୁଁ ବଡ଼। ସେଥିରୁ ଜଣେ ଥିଲେ ସଂଗ୍ରହ ବୃତ୍ତି ତତ୍ତ୍ୱରେ, ସେ ହେଉଛି ହିରଣ୍ୟାକ୍ଷ। ଯଜ୍ଞ ବରାହ ରୂପ ଧରି ଜନ୍ମିଲେ ଦେବ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହିରଣ୍ୟାକ୍ଷ ମରିଗଲା, ହିରଣ୍ୟକଶିପୁ ମଢ଼ ପୋଡ଼ିକିରି ଆଇଲା। ସେ ହେଉଛି ଲୋଭର ପ୍ରତୀକ। ଗୋଟେ ହେଉଛି ସଂଗ୍ରହ ବୃତ୍ତି, ଗୋଟେ ହେଉଛି ଲୋଭ, ଏକା ପେଟର ଯାଉଁଳା ପିଲା। ସଂଗ୍ରହ ବୃତ୍ତି କହିଲେ କାଲେକ୍ଟିଭ ମେଣ୍ଟାଲିଟି, ଆଉ ଲୋଭ ଆପଣମାନେ ଜାଣିଛନ୍ତି। ସଂଗ୍ରହ ବୃତ୍ତି ଲୋଭ ଗୋଟେ ପେଟର ଯାଉଁଳା ପିଲା। ସଂଗ୍ରହ ବୃତ୍ତିକୁ ମାରିଦେଲେ ମହାପ୍ରଭୁ, କିନ୍ତୁ ଲୋଭ ଅତୀବ ଚ ପାପିଷ୍ଠ ସ୍ତେନ କେନ ବଶୀକୃତ କିଂ ନ କୁର୍ଯ୍ୟା ସଦା କାର୍ଯ୍ୟಂ ପାପ ପାର୍ଥିବ ସପ୍ତମಂ ମାତୃଣାମ ପିତୃଣାମ ଶୈବ ଗୁରୁ ସ୍ୱଜନ ବାନ୍ଧବାନ ଲୋଭ ହନ୍ତି ତଦା କାର୍ଯ୍ୟಂ ଜନନାତ୍ର ବିଚାରଣା। ଦେବୀ ଭାଗବତରେ ବ୍ୟାସ ଭଗବାନ କହିଲେ, ଲୋଭ ଅତୀବ ଚ ପାପିଷ୍ଠ ସ୍ତେନ କେନ ବଶୀକୃତ, ତା ହାବୁଡ଼ରୁ କିଏ ଫିଟି ପାରିବନି। ମାତୃଣାମ ପିତୃଣାମ ଶୈବ, ଲୋଭ ଯଦି ଥରେ ମନ ଭିତରେ ପଶିଲା, ପାପର ପ୍ରବେଶ ପଥ ହେଉଛି ମନ। ମନ ଯଦି ଥରେ ଲୋଭ ପଶିଲା ମନ ଭିତରେ, ତାହେଲେ ପ୍ରଥମେ ବିଚାର ଶକ୍ତିଟାକୁ ନଷ୍ଟ କରିଦେବ। ଲୋଭୀ ବୁଝିପାରିବନି ମୋ ମା କିଏ, ମୋର ବାପା କିଏ, ମୋର ବନ୍ଧୁ କିଏ, ମୋର ଗୁରୁ କିଏ, ମୋର ଗୁରୁଜନ କିଏ। ଏ ଲୋଭ କୋଉଠି ଅଛି ନା ଅନ୍ତପୁଟାର ତଳେ ଅଛି, ସଂସ୍କାରର ଅଛି, ବିଚାରର ଘନୀଭୂତ ଅନ୍ଧକାର ଭିତରେ ଲୁକାୟିତ ଅଛି। ତାକୁ ଭଗବାନଙ୍କର କୃପା ହେଲେ ବିଦୀର୍ଣ୍ଣ କରିବେ। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଇଏ ସପ୍ତମ ସ୍କନ୍ଧର କଥା। ପ୍ରଶ୍ନକର୍ତ୍ତା ହେଉଛନ୍ତି ଯୁଧିଷ୍ଠିର, ଉତ୍ତରଦାତା ହେଉଛନ୍ତି ନାରଦ। ଯୁଧିଷ୍ଠିର ପଚାରିଲେ ଯେ କାହିଁକି ଭଗବାନ ନୃସିଂହ ଅବତାର ନେଲେ? ନାରଦ ଗୋଟି ଗୋଟି କରି କହୁଛନ୍ତି। ସେଇ କଥାଟି ଆପଣଙ୍କ ନିକଟରେ ସେବାରେ ପରିବେଷଣ କରିବା ପାଇଁ ମୋ ସମ୍ପର୍କ ମୁଁ କହିବିନି, ଗୋପନ ରଖିବି। ଯାହାକୁ ମୁଁ ପିଲାଟି ବେଳୁ ଭଲ ପାଇଛି, ଆଜି ଆପଣମାନଙ୍କୁ କାଲି ଧ୍ରୁବର 5ଟି ତପସ୍ୟା କହୁଥିଲି ନା, ମନେ ପଡ଼ୁନି? ପିତୃମାତୃ ଆଶୀର୍ବାଦ ସେତେବେଳେ କହିଥିଲି, ତାର ଜ୍ୱଳନ୍ତ ଉଦାହରଣ ଏଇ ମହାତ୍ମା। ମୁଁ ଆଖିରେ ଦେଖିଛି ବାପା ମାର ସେବା କରିବା। ଦ୍ୱିତୀୟରେ କହିଥିଲି ଗୁରୁ କୃପା, ତାର ଜ୍ୱଳନ୍ତ ଉଦାହରଣ ଏଇ ମହାତ୍ମା, ଯିଏ ବୈକୁଣ୍ଠନାଥ ବ୍ରହ୍ମଚାରୀ ପରି ଗୁରୁ ପାଇଲେ ଆଉ ସବୁ ଗୁରୁଜନକୁ ଜୟଗାନ କରେଇଲେ। କେତେଟା କୃପା ହେଲା? ଦିଟା ନା ସାତଟା? ଦିଟା। ଆଉ କେତେଟା ରହିଲା? ଆଉ ତିନିଟା ରହିଲା। ପ୍ରାରବ୍ଧ ବଳ ଗୋଟିଏ କୃପା। ଇଏ ସେମିତି ଭାଗ୍ୟବାନ ଯିଏ ଉତ୍ତଙ୍ଗ ଶିଖରରେ ପହଞ୍ଚି ଶିକ୍ଷାବିତ୍ ହେଲେ, ଶିକ୍ଷକତା କଲେ। ଆଉ ମୁଁ ଅପରାଧୀ, ମୁଁ ଏ ମହାତ୍ମାକୁ ମନା କରୁଥିଲି ଚାକିରି ଛାଡ଼ନ। ଠିକ କରୁଥିଲି ନା ଭୁଲ କରୁଥିଲି? ଭୁଲ କରୁଥିଲି। ସିଏ କିନ୍ତୁ ମୋର ଅଜାଣତରେ ଚାକିରିଟା ଛାଡ଼ିଦେଲେ।
ଭାଗ୍ୟ ଟାଣି ନେଉଛି କୁଆଡ଼େ ଦେଖନ୍ତୁ। ନଥିଲେ ଆଜି ସେ ଟେଲିଭିଜନ ପରଦାରେ ଭାଗବତ ଟୁଙ୍ଗି ବ୍ୟକ୍ତ କରନ୍ତେନି। ଆପଣମାନେ ଜାଣନ୍ତି ଭାଗବତ ଟୁଙ୍ଗି କିଏ ଟେଲିଭିଜନରେ କହୁଛନ୍ତି ସିଦ୍ଧାର୍ଥ ଭକ୍ତିରେ, ଦେଖିଛନ୍ତି ନା ନାଇଁ?
ହରିବୋଲ ହରିବୋଲ।
ୟା ପୂର୍ବରୁ ପ୍ରାର୍ଥନାରେ ବହୁତ ଥର ଆସିଛନ୍ତି, ତା ପୂର୍ବରୁ ଓଟିଭିରେ ବହୁତ ଥର ଆସିଛନ୍ତି। ତାଙ୍କୁ ଛାଡ଼ିଦେଲେ ଟେଲିଭିଜନ ନାହିଁ। ଆଉ ଗୋଟେ ବିଶେଷ କଥା, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଯେଉଁ ଧାରା ବିବରଣୀ ବିଭିନ୍ନ ଚ୍ୟାନେଲରୁ ଶୁଣୁଛନ୍ତି, ବିଭିନ୍ନ ଚ୍ୟାନେଲରେ ଏହି ମହାତ୍ମା ଅଛନ୍ତି। ଅଧିକ କ'ଣ କହିବି ସୂର୍ଯ୍ୟଙ୍କର ପରିଚୟ? ଇଏ କେତୋଟା କୃପା ପାଇଛନ୍ତି? ତିନିଟା। ପ୍ରାରବ୍ଧ ବଳ ଆଉ ସ୍ୱକୀୟ ସାଧନ ବଳ। ସ୍ୱକୀୟ ସାଧନ ଜାଣିବାକୁ ଥିଲେ ଆପଣଙ୍କୁ ୟାଙ୍କ ଆଶ୍ରମକୁ ଯିବାକୁ ପଡ଼ିବ। ଗୋଟିଏ ଗାଈ ଦେଖିଦେଲେ ସେ କେତେ ସେବାକାରୀ, କେତେ ସାମର୍ଥ୍ୟ, ଏକଥା ବୁଝିପାରିବେ। ତାଙ୍କର ସ୍ୱକୀୟ ସାଧନ ବଳ ଅଛି, ନହେଲେ ଏତେ ବାଟ ଆସିପାରନ୍ତେ ନାହିଁ। କାଲି ସକାଳର ପିଲା, ଆମେମାନେ ତ ବୁଢ଼ା ହେଲୁଣୁ। ଆଉ ସବୁଠୁ ମହତ୍ଵ ଗୁଣ ହେଲା ସେ ଉପଯୁକ୍ତକୁ ଉପଯୁକ୍ତ ମର୍ଯ୍ୟାଦା ଦିଅନ୍ତି। ଆଉ 5 ନମ୍ବର କୃପା କ'ଣ କିଏ ଜାଣିଛନ୍ତି ନା ମୁଁ କହିବି? ବିଭୁ କୃପା। ମୁଁ କାଲି କହିଛି, ବିଭୁ କୃପାରେ ସିଏ ସଫଳ ହେଇଛନ୍ତି। ଆଜି ମୁଁ ମହାତ୍ମାଙ୍କର ଆଶ୍ରମକୁ ଯାଇ ଅଭିଭୂତ ହେଲି। ମୁଁ ଅନୁରୋଧ କରିବି, ହେ ପୁଣ୍ୟ ପୁରୁଷ, ହେ ପୁରୁଷୋତ୍ତମ କ୍ଷେତ୍ରର କେନ୍ଦ୍ର ଶକ୍ତି, ହେ ମହାତ୍ମା ସତ୍ୟାନନ୍ଦ ମହାରାଜ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଉତ୍ତର ଦାୟାଦ, ଆପଣମାନେ ଦେଖିକିରି ବୁଝିଗଲେ ଭାଗବତ, ଏବେ କିଛି ଶୁଣିକିରି ମଧ୍ୟ ବୁଝନ୍ତୁ। ହଁ ନା ନାଇଁ? ହଁ କହିଲେ।
ହରିବୋଲ।
ମୁଁ ଏବେ ଅନୁରୋଧ କରିବି, 12ଟା ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ନାଇଁ, ଗୋଟେ ଘଣ୍ଟା ଆମ ହାତରେ ନାହିଁ। 12ଟା ବେଳେ ଆଜି ସନ୍ଥ ସେବା ଅଛି। ତେଣୁ ତମକୁ ଯଦି ପଥର ମାଡ଼ ଖାଇବାକୁ ଅଛି ତାହେଲେ ଗୋଟେ ପର୍ଯ୍ୟନ୍ତ କର। ଜବାବ ଦରକାର, ସନ୍ଥମାନଙ୍କ ପାଇଁ ଜବାବ ଦରକାର। ସେମାନେ 12ଟା ବେଳେ ଆସିବେ। ଆପଣମାନଙ୍କୁ ବାରମ୍ବାର କହୁଛି, ଭାଗବତ ଶୁଣୁଥିଲେ ଭାଗବତ ଦେଖିବେ, ଆହୁରି ଅନେକ ଭାଗବତକୁ ଦର୍ଶନ କରିବେ। ପୁରୁଣା ଅଭ୍ୟାସ ଛାଡ଼ିବାକୁ ହେବ। କେବଳ ଶୁଣିଲେ ହେବ ତା ନୁହେଁ, ଦେଖିଲେ ମଧ୍ୟ ଭାଗବତ ଆଉ ଦର୍ଶନ ଫଳମ। ଏବେ ମୁଁ ମହାରାଜଙ୍କୁ ଅନୁରୋଧ କରିବି, ଶ୍ରୀମଦ୍ ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜ ଓଡ଼ିଶାର କୋଣ ଅନୁକୋଣ କାହିଁକି, ଭାରତର ପ୍ରତିଟି କୋଣରେ ତାଙ୍କର ଖ୍ୟାତି ଅଛି, ଦେଶ ସାରା ଅଛି, ଆଉ ବିଦେଶରେ ମଧ୍ୟ ଖ୍ୟାତି ଅଛି। ମୋର ଅତି ଅନ୍ତରତମ ଆଦରର ଅନୁରୋଧ କରିବି, ଆଦେଶ ମଧ୍ୟ କରିବି। ଦୁଇଟା କଥା କରିବାର ମୋର ଅଧିକାର ଅଛି। ମୁଁ ଅନୁରୋଧ କରିବି, ଆଦେଶ କରିବି, ୟାକୁ କଥା ପ୍ରସଙ୍ଗକୁ ଜାରି ରଖିବେ। ଯେତେବେଳେ ସମୟ ହେଇଯିବ, ବୋଧହୁଏ ଆଉ ସବୁ ଅଧଘଣ୍ଟାଏ ଅଛି, ଏ ଯେତେ ଯିବେ ଯାଉ ଯାଉ ଯଦି ଟିକେ ହେଇଗଲା, ମହାରାଜ ମାନେ ଆସିନଥିବେ, ତାହେଲେ କଥା ପ୍ରସଙ୍ଗ ଚାଲିବ।
सारे तीर्थ धाम आपके चरणों में, सारे तीर्थ धाम आपके चरणों में, हे महाराज प्रणाम आपके चरणों में, चरणों में, सारे तीर्थ धाम आपके चरणों में, सारे तीर्थ धाम आपके चरणों में, हे महाराज प्रणाम आपके चरणों में, हे महाराज प्रणाम आपके चरणों में। हृदय से माँ गौरी लक्ष्मी, हृदय से माँ गौरी लक्ष्मी, कंठे शारदा माता है, जो भी मुख में वचन लियो वचन सिद्धि हो जाते हैं, वचन सिद्धि हो जाते हैं। हे गुरु ब्रह्मा, हे गुरु ब्रह्मा, हे गुरु विष्णु, हे शंकर भगवान, आपके चरणों में। हे महाराज प्रणाम आपके चरणों में। हे महाराज प्रणाम आपके चरणों में, चरणों में। सारे तीर्थ धाम आपके चरणों में, सारे तीर्थ धाम आपके चरणों में। हे महाराज प्रणाम आपके चरणों में। हे महाराज प्रणाम आपके चरणों में। जन्म के दाता माता पिता है, जन्म के दाता माता पिता है, आप धर्म के दाता है। आप है मिलाते ईश्वर से, आप है भाग्य विधाता है, आप है भाग्य विधाता है। दुखियों मन को रोगी तन को, दुखियों मन को रोगी तन को मिलते हैं आराम आपके चरणों में। हे महाराज प्रणाम आपके चरणों में। हे महाराज प्रणाम आपके चरणों में। हे महाराज प्रणाम आपके चरणों।
ॐ ध्येयं सदा परिभवग्नमभीष्टदोहं तीर्थास्पदं शिवविरिञ्चिनुतं शरण्यं भूर्ध्यार्त्यं प्रणतपालभवाब्धिपोतं वन्दे महापुरुषते श्रीचरणारविन्दम्। वन्दे महापुरुषते श्रीचरणारविन्दम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्व अलङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रतचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु भजेऽहं। वेदानां सारमीशं स्वजनपरिवृतं ब्रह्मदारु भजेऽहम्। सजलजलदनीलं दर्शितोदारशीलं व्रजजनकुलपालं कामिनी केळिलोलं करतलधृतशैलं वेणुवाद्यं विशालं तरुणतुलसीमालं नौमि गोपाल बाळं। तप्तकाञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी तं नमामि कृष्णप्रिये। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। बोले राधे राधे गोविंद ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ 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 ଜୟ ଜୟ ଜୟ।
ହରି ବୋଲ। ରାଧେ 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 ଜୟ ଜୟ ଶ୍ରୀ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की वृंदावन बिहारी कृष्ण बलराम की बरसाने वाली राधा रानी की श्रीमद् भागवत महापुराण की श्री सुखदेव गोस्वामी की श्री परीक्षित महाराज की श्री व्यास जी महाराज की सद्गुरुदेव भगवान की मणिराम महापुरुष की बोल आनंद एक बार।
जय। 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 हरि बोल।
जय जय श्री राधे
ଶ୍ୟାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଜିତ ସମସ୍ତ ଦେବାଦେବୀ ସାଧୁସନ୍ଥ ମହାତ୍ମା ବ୍ରାହ୍ମଣ ବୈଷ୍ଣବମାନଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଯେଉଁ ପବିତ୍ର ପୀଠରେ ଆମେମାନେ ବସି ଭଗବାନଙ୍କର ଅମୃତମୟ ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ, ଜଣେ ସିଦ୍ଧ ମହାତ୍ମା ମଣିରାମ ଦାସ ବୋଲି ଥିଲେ, ଯେ ଦୈନନ୍ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଢ଼େଇରେ ସଢ଼େଇ ବଜେଇ ହରିନାମ ସଂକୀର୍ତ୍ତନ କରୁଥିଲେ। ଆଗେ ମନ୍ଦିର ବେଢ଼ା ଭିତରେ ଅର୍ଥାତ ନାଟ ମଣ୍ଡପରେ ଭାଗବତ ଚର୍ଚ୍ଚା ହେଉଥିଲା। ବକ୍ତା ଆଉ ଶ୍ରୋତାଙ୍କ ଭିତରେ ଏ ସଢ଼େଇ ଶବ୍ଦ ଏବଂ ମଣିରାମଙ୍କର କୀର୍ତ୍ତନ ବ୍ୟାଘାତ ସୃଷ୍ଟି କରିବାରୁ ସେମାନେ ମଣିରାମକୁ ଧକ୍କା ଦେଲେ, ମାଡ଼ ମାରିଲେ। ତେଣୁ ମଣିରାମ ରୁଷିକିରି ମାଡ଼ ଖାଇ ପଳେଇ ଆସିଲେ ବାହାରକୁ। କିନ୍ତୁ ଜଗନ୍ନାଥ ଆଉ ଭୋଜନ କଲେନି। ଗଜପତିକି କହିଲେ, ସେଇ ଯେମିତିଆ ଗୀତ ଗାଏ ମୋତେ ସେଇଟା ଭଲ ଲାଗେ, ସେ ସେମିତି ଆସିବ, ସଢ଼େଇ ବଜେଇବ, ସେ ବଡ଼ ଦାଣ୍ଡରେ ଶୋଇବ, ମାଡ଼ ଖାଇ ମୋତେ 56 ଭୋଗ 60 ବୋଉଟି ଖୁଆଇବୁ ନା। ମଣିରାମ ଦାସ ପାଇଁ ଏମିତି ବ୍ୟବସ୍ଥା ଖଞ୍ଜିଦେ, ସେ ସବୁଦିନେ ମୋରି ପାଖରେ ରହିବ, ସବୁଦିନେ ସଢ଼େଇ ବଜେଇ ନାମ ସଂକୀର୍ତ୍ତନ କରିବ, ମୁଁ ତା ନାମ ସଂକୀର୍ତ୍ତନ ଶ୍ରବଣ କରିବି, ଏଣେ ମୋର ପ୍ରସାଦ ହେବ। ଆଜି ଆମେ ସେଇ ମଠରେ ବସିଛେ, ପୁଣି କାହାଠୁ ଶୁଣୁଛେ? ଜଗନ୍ନାଥଙ୍କ ପୀଠରେ ଜଣେ ଜଗନ୍ନାଥ ଭାଗବତ କହିଥିଲେ, ଆଉ ଜଣେ ଜଗନ୍ନାଥଙ୍କ ମୁହଁରୁ ଭାଗବତ ଶୁଣୁଛେ। ବୋଲ ଜଗନ୍ନାଥ ମହାପ୍ରଭୁ କି କାହିଁକିନା ଇଏ ହେଉଛି ସେଇ ଜଗନ୍ନାଥ ଧାମ, ଯାହାଙ୍କ ପାଖରେ କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ଭଗବାନ ଦାସଙ୍କର ସୁପୁତ୍ର, ଏକମାତ୍ର ପୁତ୍ର, ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥିବା ପୁତ୍ର ଜଗନ୍ନାଥ ଦାସ, ମାତ୍ର 9 ବର୍ଷର ପିଲା।
ଜୟ।
ମା କହିଲା, ପୁଅରେ, ଆମେ ତ ନାଇପି ଲୋକ, ସ୍ୱଧର୍ମେ ନା ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ଆମେ କ'ଣ ଭାଗବତ ବୁଝିବାର ଅଧିକାର ନାହିଁ, ଜାଣିବାର ଅଧିକାର ନାହିଁ? ତୁ ଟିକେ ଆମେ ସରଳ ଭାବରେ ବୁଝିଲା ଭଳିଆ ଟିକେ କରିଦିଅନ୍ତୁନି। ଯାହାଙ୍କୁ ଦୀର୍ଘ 5.5 ବର୍ଷ ଲାଗିଥିଲା ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ମାଆଙ୍କ ପାଖରେ ପରସି ଦେବା ପାଇଁ, ଯାହାଙ୍କ ଭାଗବତ ଚର୍ଚ୍ଚାକୁ ଶୁଣି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତୁମେ ଅତି ବଡ଼ ବୋଲିକିରି କହିଥିଲେ, ସେଦିନ ସେଇ ଜଗନ୍ନାଥ ଦାସ କହୁଥିଲେ। ଆଜି ବି ଆମେ ଜଗନ୍ନାଥ ପଣ୍ଡା ମହୋଦୟଙ୍କ ମୁଖାରବିନ୍ଦରୁ ଶୁଣୁଛେ ସେଇ ନାମ ଆଉ ନାମୀଙ୍କ କଥା ତ ଆଜ୍ଞା କହୁଥିଲେ ଷଷ୍ଠ ସ୍କନ୍ଧରେ। ତ ସିଏ ମୋର ମଧ୍ୟ ପୂଜ୍ୟ ପିତୃ ପ୍ରତିମା, ଆମେ ବହୁତ ସମ୍ମାନ କରୁ, ଶ୍ରଦ୍ଧା କରୁ, ପିଲାବେଳୁ ଆମେ ତାଙ୍କ କଥା ଶୁଣୁଛୁ। ତ ଆପଣ ଶୁଣିଲେ ଟିକେ ପୂର୍ବରୁ ନାମ ମହାତ୍ମ୍ୟ ଷଷ୍ଠ ସ୍କନ୍ଧ ଭାଗବତର ଅଜାମିଳ ଉପାଖ୍ୟାନରେ, ସାଙ୍କେତ୍ୟଂ ପରିହାସ୍ୟಂ ବାସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ ଶେଷାଗହରଂ ବିଦୁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କ ନାମଟା ହେଉଛି ଏମିତିକା ଜିନିଷ, ସେ ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବମ ହେଳନମେବ ବା, ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ, ପରିହାସରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ଯଦି ତୁଣ୍ଡରେ ନାମଟା ପଶିଗଲା ହେଲେ କ'ଣ ହବ?
ଜୟ।
ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ନ ଜାଣିକିରି ମଧ୍ୟ ଯେ ପ୍ରଭୁଙ୍କ ନାଁଟା ମୁହଁରେ ନେଲା। ଆପଣ ଜଣେ ଜାଣିଛି ନିଆଁରେ ହାତ ମାରିଲେ ହାତ ପଡ଼ିବ, ଅଜଣାତରେ ନିଆଁକୁ ମାଡ଼ି ବସିଲେ ନିଆଁ ଛାଡ଼ିଦେବ ନାହିଁ? ଲୋକଟା ଜାଣିନି, ଛାଡ଼ିଦେବ କି? ଜାଣିକିରି ବିଷ ପିଇଲେ କ୍ଷତି ହେବ। ଅଜାଣତରେ ଯଦି ବିଷ ପିଇଲା ଜଣେ, ବିଷ ଛାଡ଼ିଦେବ ନାହିଁ? ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇଛି ଛାଡ଼ିଦେବି ବୋଲି ମାରିବା କଥା ମାରିବ। ସେମିତି ଭଗବାନଙ୍କର ନାମଟା ଯିଏ ଅଜ୍ଞାତ ସାରରେ ହଉ ବା ଜ୍ଞାତ ସାରରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ଯିଏ ଗ୍ରହଣ କଲା, ଅଶେଷ ଅଘ, ଅଘ କହିଲେ ପାପ, ତା ଜୀବନ ଯାକ ଅଶେଷ ଯେତେ ପାପ କରିଥାଉ ତା ପାପ ହରଂ ବିଧୁ, ସମସ୍ତ ପାପ ହରଣ ହେଇଯାଇଥାଏ। ତେଣୁ ଆମେ ଯେଉଁ ପୂଜ୍ୟ ଜଗନ୍ନାଥ ବାବାଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ନାଁଟା ତ ଜଗନ୍ନାଥ, ତ ଜଗନ୍ନାଥଙ୍କ ନାଁ ଧରିଲେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ତାହେଲେ ଆମେ ଆମ ପ୍ରିୟ ପୂଜ୍ୟ ବ୍ୟାସ ବାବା ଜଗନ୍ନାଥ ଦାସଙ୍କ ନାଁ ଧରିଲେ କାହିଁକି ଆମର ମୁକ୍ତି ନ ହେବ, ଗତି ନ ହେବ? ସେଇଥିପାଇଁ ମା ବାପା ମାନେ ପିଲାମାନଙ୍କୁ ଭଗବତ ନାମ ହିଁ ଦେଉଥିଲେ। କେତେବେଳେ ହେଲେ ଡାକିଦେଲେ ଭଗବତ କଲ୍ୟାଣ ହେଇଯିବ। ତେବେ ଯାଉ, ଆପଣମାନଙ୍କର ସୌଭାଗ୍ୟ, ମଣିରାମ ଦାସ ମଠ ଗୋଟେ ସିଦ୍ଧ ସ୍ଥାନ, ପୁଣି ଜଗନ୍ନାଥ ବାବାଙ୍କଠୁ ଶୁଣୁଛନ୍ତି, ଜଗନ୍ନାଥଙ୍କ ଧାମରେ ଶୁଣୁଛନ୍ତି। ଆଉ କଥା ଆଉ କ'ଣ ବାକି ଅଛି? ସବୁ କଥା ସେ ଆମର କେନ୍ଦ୍ରାପଡ଼ାରେ ଗୋଟେ ଗୁରୁଦେବଙ୍କର ମୋର ଆଶ୍ରମ ଅଛି। ଗୋଟେ ମୁସଲମାନ ଲୋକଟିଏ, ତା ନାଁ ମତୁଲ ମିଆଁ, ସବୁଦିନ ପୁରାଣ ଶୁଣିବାକୁ ଯାଏ। 6 ମାସ ଗଲା, ଗୁରୁଦେବ 6 ମାସ ପରେ କେନ୍ଦ୍ରାପଡ଼ା ଆଶ୍ରମରୁ ଜଳକା ଚାଲି ଆସିଲେ। ସେ ଆଉ ଆସିଲାନି ଆଶ୍ରମକୁ। ତା ସ୍ତ୍ରୀ ପଚାରିଲା, କିଲୋ ତମେ ତ ମୁସଲମାନ ହେଇକରି ସବୁଦିନ ହିନ୍ଦୁ ଆଶ୍ରମଟାକୁ ଯାଉଛ, ଆଉ କାହିଁ ଯାଉନ? ନା ପୁରାଣ ସେଠି ଚାଲିଥିଲା, ସରିଗଲା। ନା ପୁରାଣରେ କ'ଣ ଅଛି? ତା ସ୍ତ୍ରୀକି ସେ ବୁଝଉଛି, कौरव का 100 तो पांडव का 5, बीच में थोड़ा कालिया इधर उधर, थोड़ा जमीन का बात। ଇଏ ପଠାଣିଆ ଭାଷା ତାଙ୍କର। କହିଲା କୌରବଙ୍କର 100 ପୁଅ, ପାଣ୍ଡବଙ୍କର 5 ପୁଅ, बीच में थोड़ा କାଲିଆ ଉଧର, ମଝିରେ କାଳିଆ କୃଷ୍ଣଟା ପଶି ଏପଟ ସେପଟ କରୁଥିଲା, थोड़ा ଜମିନ का बात, ଜମି ପାଇଁ ଗଣ୍ଡଗୋଳ। କାହିଁ କହିଲେ? ବିଷୟ ଚାଲିଥିଲା ମହାଭାରତ। ତେଣୁ ସେ ତା ସ୍ତ୍ରୀକି ବୁଝେଇଥିଲା, କୌରବ 100 ଭାଇ, ପାଣ୍ଡବ 5 ଭାଇ, ତାପରେ ତାଙ୍କ ଭିତରେ କୃଷ୍ଣଟା ପଶି ଏପଟ ସେପଟ ଜମି ପାଇଁ ଗଣ୍ଡଗୋଳ, ଏଇ ତ କଥା। ଆଉ ତା ସ୍ତ୍ରୀ ପଚାରିଲା, ଫିର 6 ମହିନା କ୍ୟା करता था? ତମେ ଯଦି ମୋତେ ଗୋଟିଏ ଧାଡ଼ିରେ ବୁଝେଇଦେଲ, ତମେ ସେଠିକି 6 ମାସ ହେଲା କାହିଁକି ଯାଉଥିଲ? ନା ହେ उसमें बहुत बात है, ତା ଭିତରେ ବହୁତ କଥା ଅଛି, ତୁ ବୁଝିବା ପାଇଁ ମୁଁ ତତେ ଧାଡ଼ିକରି ବୁଝେଇଦେଲି। ସେ ବର୍ଷ ବର୍ଷ, 6 ମାସ 6 ବର୍ଷ କଲେ ବି ସରିବ ନାହିଁ। ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କେ ବା ଗଣି ପାରେ ଆକାଶ ତାରା, କେ ବା ଗଣି ପାରେ ଆକାଶ ତାରା, କେ ବା ଗଣି ପାରେ ବରଷା ଧାରା, କେ ବା ଗଣି ପାରେ ବରଷା ଧାରା। ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ହେ ମହାପ୍ରଭୁ, ଏ ଆକାଶରେ କେତେ ତାରା ଅଛନ୍ତି ତାକୁ କିଏ ଗଣି ଦେଇପାରେ? ବର୍ଷା କେତେ ଧାରା ହେଉଛି ତାକୁ କିଏ ଗଣି ଦେଇପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କିଏ ଗଣି ଦେଇପାରେ? ସମୁଦ୍ରକୁ ଲଙ୍ଘନ କରିକି ପହଁରିକିରି ଆର ପରକୁ ଜଣେ ଯାଇପାରେ, କିନ୍ତୁ ଏତେ କଥା ଯିଏ କରିପାରିବ, ଭଗବାନ କ'ଣ, କୃଷ୍ଣ କ'ଣ, ସେ କଥାକୁ ସେ କହିପାରିବ ନାହିଁ। ମହାପୁରୁଷ ଜଗନ୍ନାଥ ଦାସ ସେଇ କଥା କହିଲେ, ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲି ମୂଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୟ। ତେଣୁ ଭଗବାନ ହେଉଛନ୍ତି ସୀମାହୀନ ସାଗର, ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ଅପ୍ରମେୟ, ତାଙ୍କର ସୀମା ନାହିଁ। ତ ସେଇ ମହାପ୍ରଭୁଙ୍କର କଥାକୁ ଅତି ସଂକ୍ଷିପ୍ତରେ କହିଲେ, ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା।
ଯଦି ପିଲା ଭଲ ହୁଏ, ସେଥିପାଇଁ ଦାୟୀ ହେଉଛନ୍ତି ମା ବାପା। ଯେମିତି ଆମ ପୂଜ୍ୟ ଜଗନ୍ନାଥ ବାବା 5ଟା ସଂସ୍କାର କଥା ଏବେ ଟିକେ ପୂର୍ବରୁ କହୁଥିଲେ। ତ ମା ବାପା ଯେମିତି ହେବେ, ପିଲା ତା ସେମିତି ହେବ। ତ ସେ ମା କିଏ? ମା ହେଉଛନ୍ତି କୟାଧୁ। ବାପା କିଏ? ହିରଣ୍ୟକଶିପୁ, ରାକ୍ଷସ ବାପା। କିନ୍ତୁ ମା ହେଉଛନ୍ତି ପରମ ବୈଷ୍ଣବୀ। ଯେତେବେଳେ ହିରଣ୍ୟାକ୍ଷର ବଧ ହେଇଗଲା, ଭଗବାନ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନମ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି। ମହାପ୍ରଭୁ ଶୁକର ରୂପ ଧାରଣ କରି ହିରଣ୍ୟାକ୍ଷକୁ ଉଦ୍ଧାର କଲେ। ତ ସେହି ସମୟରେ ଘଟଣା କ'ଣ ଘଟିଲା କି, ହିରଣ୍ୟକଶିପୁ ତାର ନିଜର ଭାଇ ମରିଯାଇଛି ବୋଲି, ଭାଇର ଭ୍ରାତୃହନ୍ତା ହେଉଛନ୍ତି ନାରାୟଣ, ତାକୁ ବଦ୍ଧ କରିବା ପାଇଁ ତପସ୍ୟା କରିବାକୁ ଗଲା। ଯେତେବେଳେ ତପସ୍ୟା କରିବାକୁ ଯାଇଛି, ସନ୍ଥମାନେ ତ ବଡ଼ ବିଚିତ୍ର ଢଙ୍ଗରେ କହୁଛନ୍ତି। ଶ୍ରୀମଦ ଭାଗବତର ଭାଷା ତ ମାନେ ଭାବର ଭାଷା, ସମାଧି ଭାଷା। ଇଏ ତପସ୍ୟା କରିବାକୁ ଯାଉ ଯାଉ ଦେବତାମାନଙ୍କର ଭାଇରେ ପଡ଼ିଗଲା। ସବୁ ଦେବତାମାନେ କହିଲେ, କିରି ଯଦି ହିରଣ୍ୟକଶିପୁ ତପସ୍ୟା କରି ସଫଳ ହେଇଯାଏ, ତାହେଲେ ଇନ୍ଦ୍ର ପଦକୁ ଛଡ଼େଇ ନେଇଯିବ କେତେବେଳେ ଦରକାର ପଡ଼ିଲେ। ତେଣୁ କ'ଣ କରାଯିବ? ସମସ୍ତେ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁଙ୍କ ପାଖରେ ସମସ୍ତେ ଶରଣାପନ୍ନ ହେଲେ, ଗୁରୁଦେବ ଆପଣ କିଛି ଉପାୟ କରନ୍ତୁ। ଗୁରୁଦେବ କ'ଣ କଲେ ନା, ସୁନ୍ଦର ଭାବରେ ଗୋଟେ ଶୁକ ରୂପ ଧରି ହିରଣ୍ୟକଶିପୁ ଯେଉଁ ପର୍ବତ ଉପରେ ତପସ୍ୟା କରିବାକୁ ଯାଇଥିଲା, ବିଶାଳ ବଟବୃକ୍ଷ ଉପରେ ବସି ପଡ଼ିଲା। ଆଉ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଇଛି, ସାଧାରଣତଃ ଦୈତ୍ୟମାନେ ଅସୁରମାନେ ହେଉଛନ୍ତି ଶିବ ଭକ୍ତ, ତ ଇଏ ଓମ୍ ନମ ଶିବାୟ ଜପ କରିବା କଥା, କିନ୍ତୁ ଶୁଆଟି ଭଗବାନଙ୍କ ନାମ ଜପ କଲା। ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ।
ବୋଲ ଶ୍ରୀମନାରାୟଣ ଭଗବାନ କି ହିରଣ୍ୟକଶିପୁ କହିଲା, ନାଇଁ ଆଜି ବେଳାଟା ଭଲ ନାହିଁ।
ଜୟ।
କାହିଁ ନା ସିଏ ନାରାୟଣକୁ ଶତ୍ରୁ ବୋଲି ଭାବୁଥିଲା ନା, ତେଣୁ ଚିନ୍ତା କଲା, ଯେତେବେଳେ ମୁଁ ଆଜି ତପସ୍ୟାରେ ବସୁ ବସୁ ମୋ ଶତ୍ରୁ ନାଁଟାକୁ ଗୋଟେ ପକ୍ଷୀ ରାବିଲାଣି, ଆଉ ଆଗକୁ ପାଦେ ଯିବାଟା ଉଚିତ ହେବନି, ଆଜି ଫେରିଯିବି, ତୀର୍ଥ ବାର ନକ୍ଷତ୍ର ଦେଖିକି ଆଉ ଦିନେ ତପସ୍ୟା କରିବାକୁ ଆସିବି। ଘରକୁ ଫେରିଲା। ଫେରିଲା ପରେ ସ୍ତ୍ରୀ ଦେଖିଲା, ଯଦି ସ୍ୱାମୀଟା ଫେରିଲାଣି ତ ପଚାରିବନି ତ ତମ ଘରକୁ ତମେ କାହିଁକି ଏତେ ବେଳାବେଳି ଫେରିଲ, କ'ଣ ତପସ୍ୟାରେ ସିଦ୍ଧି ହେଇଗଲା? ତା ନକରି ସ୍ତ୍ରୀଟି ସ୍ୱାମୀଙ୍କର ଯଥୋଚିତ ସେବା କଲା। କାହିଁକିନା ଆମ ସଂସ୍କୃତି ହେଉଛି ଭାରତବର୍ଷ ସଂସ୍କୃତି, ନାରୀମାନଙ୍କର ସଂସ୍କୃତି, ନାରୀମାନଙ୍କର ଭୂମିକା ବହୁତ। ଯେମିତି ଶ୍ରୀକ୍ଷେତ୍ରରେ 8 ଜଣ ଦେବୀ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, ଅଷ୍ଟଚଣ୍ଡୀ ସୁରକ୍ଷା ଦେଉଛନ୍ତି। ତେଣୁ ସେ ମା, ତେଣୁ ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ଜଗନ୍ନାଥଙ୍କ ନାଁରେ କିଛି ନାହିଁ, ଜଗନ୍ନାଥଙ୍କ ନାଁରେ ପଟା ନାହିଁ କି ପାଉତି ନାହିଁ। ଏ ଶ୍ରୀ କହିଲେ ମା ଲକ୍ଷ୍ମୀ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର କହିଲେ ମାଙ୍କର ଇଏ ସବୁ ସମ୍ପତ୍ତି। ମହାପ୍ରଭୁ ଘର ଜ୍ୱାଇଁ ଭଳିଆ ଅଛନ୍ତି ନା ଆଉ କ'ଣ କି? ତେଣୁ ମା ବଡ଼ ଯତ୍ନର ସହକାରେ ଆଉ ପାଦ ଧୋଇଦେଲେ, ବନ୍ଦାପନା କରି ଘରକୁ ନେଲେ, ଗରମ ଗରମ ରୋଷେଇ କରି ବାଢ଼ିଦେଲେ। ଖାଇବାକୁ ଦେବା ସମୟଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। ଖାଇବାକୁ ଦେଲାବେଳେ ସ୍ତ୍ରୀଟା ସ୍ତ୍ରୀ ନୁହଁ, ଭୋଜନେ ଜନନୀ ସମା। ଭୋଜନ ଦେଲାବେଳେ ସେ ସ୍ତ୍ରୀ ହେଉଛି ଜନନୀ। ଭୋଜନ ଦେଇ ହାତ ଯୋଡ଼ିକିରି ପଚାରିଲେ, ସ୍ୱାମୀ ସତରେ ମୁଁ କେତେ ସୌଭାଗ୍ୟଶାଳିନୀ, କେତେ ଭାଗ୍ୟବତୀ, I କ'ଣ କହିବାକୁ ଚାହୁଁଛ କହୁନ? ନା କଥାଟା କ'ଣ କି ଆପଣ ସକାଳୁ ଯାଇଥିଲେ ତପସ୍ୟା କରିବାକୁ, କ'ଣ ଆଜି ସିଦ୍ଧି ହେଇଗଲା ନା କ'ଣ? ସିଦ୍ଧି କ'ଣ ହବ, ମୁଁ ବସୁ ବସୁ ଗୋଟେ ଚଢ଼େଇଟିଏ ମୋରି ଶତ୍ରୁ ନାଁଟାକୁ ବାରମ୍ବାର ଜପ କଲା। ଆପଣଙ୍କର ପୁଣି ଏ ଦୁନିଆର ଶତ୍ରୁ କିଏ ଅଛନ୍ତି? ଆପଣ ତ ଇନ୍ଦ୍ର ଦେଖିଲେ ଭୟ କରନ୍ତି, ବ୍ରହ୍ମା ଦେଖିଲେ ବାଟ କାଢ଼ି ଚାଲିଯାଆନ୍ତି, ଆଉ ଅନ୍ୟ ଦେବତା କଥା କ'ଣ ବା କହିବା? ଆପଣଙ୍କର କ'ଣ ଶତ୍ରୁ କିଏ? କ'ଣ ସେ ଚଢ଼େଇଟା ଗାଇଲା? ନା ଓମ୍ ନମୋ ନାରାୟଣ। ନା କ'ଣ ଏମିତି ଆପଣ ଯେମିତି ମୁହଁରେ କହିଦେଲେ ସେମିତି ନା କ'ଣ ସ୍ୱର ତାଳ ମାନ ଦେଇ? ନା ନାଇଁ ନାଇଁ, ସେ ବହୁତ ଭଲ ଭାବରେ ଗାଉଥିଲା, ମୋତେ କ'ଣ ସେମିତି 100ରୁ 100 ଆସିବ କି? ନା କେମିତି ଗାଉଥିଲା ଥରେ ଟିକେ ଶୁଣା ନା। ସେ ଗାଇଲା ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ।
ସ୍ତ୍ରୀଟା କହିଲା, ଓ ହୋ କି ସୁନ୍ଦର ସ୍ୱର ଆପଣଙ୍କର, ସ୍ୱର ତାଳ ମାନ ଲୟ ବହୁତ ସୁନ୍ଦର। ଦେଖିବେ ଆପଣମାନଙ୍କ ଭିତରେ ବି ବହୁତ ଭକ୍ତ ମା ଭାଇ ଥିବେ, ତାଙ୍କୁ ମାଇକି ଦେଲେ ସିନା ଗୀତ ବୋଲି ପାରିବେନି, ଗାଧୁଆ ଘରେ ସବୁ ଯାକ ଗୀତ ତାଙ୍କର ମନେ ପଡ଼ିବ। ସେ ଗୁଣୁଗୁଣୁ ହେଇକି ତାଙ୍କର ଗାଉଥିବେ, ତାକୁ ବାଥରୁମ୍ ସିଙ୍ଗର ବୋଲିକିରି କହନ୍ତି। ତ ଇଏ ସ୍ତ୍ରୀ ଯେତେବେଳେ ପ୍ରଶଂସା କରୁଛି, ନାଇଁ ଆପଣଙ୍କ ବହୁତ ସୁନ୍ଦର ସଙ୍ଗୀତ ହେଉଛି, ଗାଇଲା, ସ୍ତ୍ରୀର ଉଦ୍ଦେଶ୍ୟ ରହିଲା ଏଇଆ, ଇଏ ତ ମୋ ସ୍ୱାମୀ ଦୁଷ୍ଟ, ଇଏ ତ ଭଗବାନଙ୍କ ନାଁଟା କେତେବେଳେ ନେବେ ନାହିଁ, ମୁଁ ପରା ପତ୍ନୀ। ପତ୍ନୀର ଅର୍ଥ କ'ଣ? ପତ୍ନାତ୍ ତ୍ରାୟତେ ଇତି ପତ୍ନୀ। ଯେ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରେ ସେ ପତ୍ନୀ।
ମୁଁ କୌଣସି ପ୍ରକାରେ ଆଙ୍କ ମୁହଁରେ ଆଜି ମୋ ପ୍ରଭୁଙ୍କ ନାମ 108 ଥର କରେଇବି। ମୁଁ ଯଦି କହିବି ସ୍ୱାମୀ ଆଜିଠାରୁ ଅରୁଆ ଖାଅ, ଗେରୁଆ ପିନ୍ଧ, ମାଳି ପକାଅ, ତିଳକ ଲଗାଅ, ଏ ବାଜିଙ୍କ ଭଳି ଝୁଲାମୁଣି ଧର, ଇଏ ଯେଉଁ ଭଳିଆ ଦୁଷ୍ଟ ମୋ ପିଠିରେ ଇଏ ପୋଖରୀ ଖୋଳିବ, ନହେଲେ ମୋ ବେକରେ ଗୋଡ଼ ପକେଇକିରି ମୋତେ ମାରିବ, କାରଣ ତ ଭଗବାନ ବିରୋଧୀ ଲୋକଟା ନାହିଁ। ତେଣୁ ମୁଁ ଏମିତି ଗୋଟିଏ କାମ କରିବି ଯେଉଁଥିରେ ଆଙ୍କର କଲ୍ୟାଣ ହେବ। ତେଣୁ ସେଟାକୁ ଭୋଜନ ଦେଲା ପରେ ବିଛଣା କରିଦେଲେ। ସ୍ୱାମୀ ବହୁ ପରିଶ୍ରମ ହେଇଥିବ, ଟିକେ ଆପଣ ବିଶ୍ରାମକୁ ଯାଆନ୍ତୁ ନା। ବିଶ୍ରାମ ଯାଉ ଯାଉ ପାଦ ସେବା, କାରଣ ଆମ ସଂସ୍କୃତିରେ ପାଦ ସେବା ଅଛି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ, କରି ତୁ କରିବୁ
କର୍ମ।
ବୋଲେ ଭଗବାନ କି ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମଭ୍ୟାଗତ ଗୁରୁ।
ଜୟ।
କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ପ୍ରଥମ ଗୁରୁ ତାଙ୍କ ସ୍ୱାମୀ। ତେଣୁ ଗୁରୁଙ୍କର ସେବା ତ ପାଦ ସେବା କଲେ, ଯେଉଁଟା ଆଜିକାଲି ଆଉ ଆପଣଙ୍କର ଏପଟେ ଥବ କି ନାହିଁ ଆମେ ଜାଣିନୁ, ଆମର ଏପଟୁ କୋର୍ସରୁ ସେ ପୋଛି ହେଇଗଲାଣି, ଆଉ ନାହିଁ। ସେ ଆଉଟ୍ ଅଫ୍ ସିଲାବସ୍ କରିକୁଲମ୍ ସେସବୁ ନାହିଁ ସେସବୁ ଜିନିଷ। କିନ୍ତୁ ସ୍ୱାମୀ ସେବାର ନିୟମ ଥିବ, ଆପଣଙ୍କ ଆଡ଼େ ଥିବ ଅଳ୍ପ ଅଳ୍ପ, ପୁରା ବି ନଥିବ ବୋଲି କହିହେଉନି। ତେଣୁ ଇଏ ସ୍ୱାମୀଙ୍କର ପାଦ, ବାଁ ପାଦ ଟିକେ ଟିକେ ଚିପି ଦେଉଛନ୍ତି। ଆଉ ତ ସେ ଦିନରେ ପରିଶ୍ରମ କରିଛନ୍ତି, ନିଦଟା ଆସିଗଲା। ଆଉ କ'ଣ ଶୋଇପଡ଼ିଲେ ନା କ'ଣ ମ? କ'ଣ ସେ ଖାଇଲା ବେଳେ ନାଁଟା କହୁଥିଲା, ସେ ଶତ୍ରୁ ନାଁଟା ଏ ଜମା ଭଗବାନଙ୍କ ନାଁ ବୋଲି କହିନାହାନ୍ତି। ସେ ଶତ୍ରୁ ନାଁଟା ଟିକେ କୁହ ହେଲେ ଓମ୍ ନମୋ ନାରାୟଣ ନାରାୟଣ,
ଓମ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ ନମୋ ନାରାୟଣ ନାରାୟଣ।
ବୋଲ ଶ୍ରୀମନ ନାରାୟଣ ଭଗବାନ କି କୟାଦୁ ତେଣି ଗଣତି ଚାଲିଛନ୍ତି କେତେବେଳେ 108 ହବ।
ଜୟ।
ତ ଯେତେବେଳେ ମଧ୍ୟରାତ୍ରି ହେଇଗଲା, ପତି ପତ୍ନୀ ଦିଏ ଭଗବତ ନାମ ସ୍ମରଣ କରିକିରି ମିଳନ ହେଲା। ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ କର୍ମ ଫଳ ଘେନି, ଜନ୍ମ ଲଭଇ ନାନା ଯୋନି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆଜି ଦେଖନ୍ତୁ କେମିତି ମାନେ ମାଟିଏ ଯଦି ପବିତ୍ର ହବ, ମାନେ ତା ପରିବାରକୁ ପରିବର୍ତ୍ତନ କରିବାକୁ ଚାହିଁବ ପାରିବ।
ଜୟ।
ଗର୍ଭ ସଞ୍ଚାର ହେଇଗଲା, ଆଉ ସେ ବାପା ହିରଣ୍ୟକଶିପୁ, ମା କୟାଦୁ, ଏବେ ଗର୍ଭ ସଞ୍ଚାର ହେଲା ଭଗବତ ନାମ ସ୍ମରଣ ପୂର୍ବକ। ତାହେଲେ ସେ ଗର୍ଭରେ ଯିଏ ରହିଲା ସେ କିଏ ଆପଣମାନେ କହନ୍ତୁ। ବୋଲ ଭକ୍ତ ପ୍ରହ୍ଲାଦ ମହାରାଜ କି ଇଏ ସେଇଥିପାଇଁ ଆମ ମଣିଷ ଜୀବନରେ 16 ସଂସ୍କାରର କଥା କୁହାଯାଇଛି।
ଜୟ।
ପୁଂସବନ ସଂସ୍କାରଠୁ ଆରମ୍ଭ କରି ଗର୍ଭଧାନ ସଂସ୍କାରଠୁ ଆରମ୍ଭ କରି ଶେଷ ହେଉଛି ମଶାଣି ସଂସ୍କାର ପର୍ଯ୍ୟନ୍ତ 16 ସଂସ୍କାର ଆମ ଜୀବନରେ ଅଛି। ଅନ୍ନପ୍ରାଶନ ସଂସ୍କାର, ନାମକରଣ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର। ଆମେ ତ ଆଜିକାଲି ସଂସ୍କାର ଭୁଲିଗଲେଣି। କିଛି କିଛି ଗୃହସ୍ଥଙ୍କ ଆଶ୍ରମରେ ବିବାହ ସଂସ୍କାର ଥିଲା, ଆଉ ପିଲାମାନେ ସେ ସୁଯୋଗ ମଧ୍ୟ ବାପା ମାଆଙ୍କୁ ଦେଉନାହାନ୍ତି। ସେ ତାଙ୍କର ଗାଈ ବାଛୁରୀ ଧରିକିରି ଚାଲିଲେ, ତମେ ତମେ ରଖିଲେ ରଖ, ନହେଲେ ଆମେ ଭିନ୍ନ ହେଇକିରି ବାହାରେ ରହିବୁ। ସେ ସଂସ୍କାର ବି ବିଲୁପ୍ତ ହେଇଗଲାଣି। ଆମେ 5 ଲକ୍ଷ, 50 ଲକ୍ଷ, 50 କୋଟି ରଖିଦେଲେ ପିଲା ସଂସ୍କାର ଦେବ ତା ନୁହେଁ। ଯଦି ପିଲାବେଳୁ ତାକୁ ସଂସ୍କାର ନଦେଲେ, ମନେ ରଖନ୍ତୁ ଶେଷ ସଂସ୍କାରରେ ସେ ଦିଆସିଲି କାଟି ମାରିବ ନାହିଁ। ସେ ଅନଲାଇନରେ ପଢ଼ିବ, ସିଆଡ଼େ ଥାଇକିରି ଆମେରିକାରେ ସିଏ ପଢ଼ିବନି। କାହିଁକି? ସଂସ୍କାର ଆମେ ତ ତାକୁ କେତେବେଳେ ଭାଗବତରେ ବସେଇଲେନି ନାଇଁ। ଆମର ମଲା ବେଳକୁ ଭାଗବତ ଦରକାର, ବଞ୍ଚିଥିଲା ବେଳେ ସେଇଟା ଦରକାର ନାହିଁ। ଯେତେବେଳେ ଦୁଃଖ ଦୁଃଖ ପାଉଥିବ, ତା କାନରେ ଭାଗବତ ପଶୁନଥିବ, ସେତେବେଳେ ଆମର ପୋଥି ଖୋଜା ହବ, ଧାଡ଼ିଏ ପଢ଼ିଦିଅ, କେମିତି ହବ? ତେଣୁ ପିଲାବେଳ ସଂସ୍କାର ଦେଖ, ମାତୃ ଗର୍ଭଧାନ ସଂସ୍କାରରୁ ପ୍ରହ୍ଲାଦ ସିଆଡ଼ୁ ଶିଖିଲେ।
ତାପରେ ହିରଣ୍ୟକଶିପୁ ପୁଣି ଗଲା ତପସ୍ୟା କରିବା ପାଇଁ। ଭାଗବତ ତ କୁହାଯାଇଛି 1000 ବର୍ଷ। ଆରେ ବାବା, କାରଣ ସମାଧି ଭାଷା ଇଏ। ସେ ତପସ୍ୟା କଲା ଏଭଳି ଯେ ତା ବଲ୍ମୀକ ମାନେ ବାଲି ମାନେ ଉଇ ଚଢ଼ିଗଲା ତା ଉପରେ। ବ୍ରହ୍ମା ଆସିକରି ବର ଯାଚନା କଲେ। ତ ଯେତେବେଳେ ପ୍ରହ୍ଲାଦ ବା ହିରଣ୍ୟକଶିପୁ କହିଲା, ଆଜ୍ଞା ଆପଣ ଦେବେ ବର? ନା ହଁ। ନା ତାହେଲେ ମୋତେ ଦିଅନ୍ତୁ। ନା କ'ଣ ଯାହା ଚାହିଁବୁ କହ। ନା ମୋତେ ଅଜରାମର କରିଦିଅନ୍ତୁ। ନା ସେଇଟା ମୁଁ ଦେଇପାରିବିନି, କାହିଁକିନା ଏଇଟା ମର୍ତ୍ତ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ, ସେଇଟାକୁ ଛାଡ଼ିକିରି ଆଉ ଯାହା ମାଗିବୁ ମାଗେ। ଇଏ ଦେଖିଲା ବ୍ରହ୍ମାଙ୍କର ଦାଢ଼ି ଥୋଡ଼ି ପାଚି ଯାଇଛି, ଇଏ ମୁଣ୍ଡ ଠିକ୍ ନାହିଁ, ଏ ବାଗିରି ସିନା ମାଗି ମାନେ ଅଜରାମର ଦେବେନି, ପ୍ରକାରାନ୍ତରେ ବୁଲେଇ ଏମିତି ବର ମାଗିଦେବି ବ୍ରହ୍ମା ନିଶ୍ଚୟ ଦେବେ। ହେଲେ ଆଜ୍ଞା ସେଇଟା ନ ଦେଇକିରି ଆଉ ଯାହା ମାଗିଲେ ଦେବେ, ଏଇଟାକୁ ଫେରିକିରି ଆଉ ଥରେ ମାଗେ। ଅଧିକା ବୁଦ୍ଧିଆ ଦେଖେଇକିରି ହିରଣ୍ୟକଶିପୁକୁ କହିଲା, ତୋର ସୃଜିତ ସୃଷ୍ଟି ଯେତେ ଗୋବିନ୍ଦ, ସେ ମତେ ନ ମାରିବେ ଥୋକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନର ଅଥବା ପଶୁ ହସ୍ତେ ଗୋବିନ୍ଦ, ଅଥବା ରଜନୀ ଦିବସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଘରେ ବାହାରେ ନ ମରିବି ଗୋବିନ୍ଦ, ଅଜରାମର ହୋଇଥିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ମହାରାଜ ମୋତେ ଏମିତି ଗୋଟେ ବର ଦିଅନ୍ତୁ, ଆପଣ ଯେତେ ସୃଷ୍ଟିରେ ଜୀବ ସୃଷ୍ଟି କରିଛନ୍ତି, ତୋର ସୃଜିତ ସୃଷ୍ଟି ଯେତେ, ସେ ମୋତେ ନ ମାରିବେ ତୋକେ, ସେମାନେ ମୋତେ ମାରିବେନି।
ଜୟ।
ନର ହାତରେ ମରିବିନି, ପଶୁ ହାତରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଜଳରେ ବୁଡ଼ିବିନି, ନିଆଁରେ ପୋଡ଼ିବିନି, ଅସ୍ତ୍ରରେ ଛିଡ଼ିବିନି, ପବନରେ ଉଡ଼ିବିନି, ଧରିତ୍ରୀ ପୃଷ୍ଠରେ ମରିବିନି କି ଆକାଶରେ ମରିବିନି, 12 ମାସରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି। ତଥାପି ବ୍ରହ୍ମା କହିଲେ ତଥାସ୍ତୁ, ତା ହିଁ ହଉ, ତୁ ଯାହା କହିବୁ ସେଇଆ ହଉ। ଆଉ ଯିଏ ଗୋଲକ ତିଆରି କରିଛି ତା ପାଖରେ କଞ୍ଚି ନାହିଁ, ଚାବି ଅଛି ନା ନାହିଁ? ଇଏ କହିଲେ 12 ମାସରେ ମରିବିନି। ଭଗବାନ କହିଲେ ଚିନ୍ତା କରନା, ତୋ ପାଇଁ ମଳ ମାସ ତିଆରି କରିବି, 3 ବର୍ଷକୁ ଥରେ ପୁରୁଷୋତ୍ତମ ମାସ ହବ। ଦିନରେ ମରିବି କି ରାତିରେ ମରିବିନି? ପ୍ରଭୁ କହିଲେ କାହିଁ ବ୍ୟସ୍ତ ହେଉଛୁ, ସଞ୍ଜବେଳଟା ଦିନ ନୁହଁ କି ରାତି ନୁହଁ, ମୁଁ ତୋତେ ଠିକ୍ ଟାଇମ୍ରେ ତୋ ବ୍ୟବସ୍ଥା କରିବି। ନା ମୁଁ ଘରେ ମରିବିନି କି ବାହାରେ ମରିବିନି? ନା ଓଳି ତଳ ଯିବ କୁଆଡ଼େ, ଏଇଟା ଘର ନୁହଁ କି ବାହାର ନୁହଁ, ତୋତେ ବାରଣ୍ଡାରେ ମାରିବି, ତେଣୁ ଅସୁବିଧା କୋଉଠି? ନା ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି? ନା ଏଇ ବସତି ଦଶନ ଶିଖର ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳବ ନିଗମନା କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ବୋଲ ଶ୍ରୀ ନୃସିଂହ ଭଗବାନ କି।
କେଶବ ଧୃତ ନରହରି ରୂପ, କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଚିନ୍ତା କର ନା, ତୁ କହୁଛୁ ନର ହାତରେ ମରିବିନି, ପଶୁ ହାତରେ ମରିବିନି, ମୁଁ ନର ମିଶା ପଶୁ ହେଇକିରି ଆସିଥିବି, ତଳଠୁ ନର ଉପର ପଶୁ, ଅସ୍ତ୍ର ମାନେ ନଖ ନଖରେ ମରିବୁ। ତ ଭଗବାନ ବର ପାଇକିରି ହିରଣ୍ୟକଶିପୁ ପ୍ରବଳ ହେଲା। ସେପଟେ ଘଟଣା କ'ଣ ଘଟିଛି, କୟାଧୁଙ୍କ ଗର୍ଭରେ ପ୍ରହ୍ଲାଦ ଅଛନ୍ତି। ଇନ୍ଦ୍ର ଚିନ୍ତା କଲା ତା ବାପାଟା ଯେତେବେଳେ ଏତେ ଦୁଷ୍ଟ, ଏ ଗର୍ଭସ୍ଥ ସନ୍ତାନ କେବେ କ'ଣ ଭଲ ହବ? ତେଣୁ ଆକୁ ନେଇକି ତା ମାଆକୁ ଅର୍ଥାତ କୟାଧୁକୁ ହରଣ କରି ଇନ୍ଦ୍ର ନେଇଯାଉଛନ୍ତି। କ'ଣ କରିବେ ନା ସେ ସ୍ତ୍ରୀକୁ ମାରିବାକୁ ନେଉନାହାନ୍ତି, ତାକୁ ରଖିବେ, ଯେଉଁଦିନ ଛୁଆ ଜନ୍ମ କରିବ ତାକୁ ହତ୍ୟା କରିବେ। ବାଟରେ ଦେବର୍ଷି ନାରଦ ଭେଟ ହେଇଗଲେ। କାହିଁକିନା ଦେଖ, ଯେତେବେଳେ ସଙ୍କଟ ପଡ଼ିଛି, ଯେତେବେଳେ ବିପଦ ପଡ଼ିଛି, ଯେତେବେଳେ ସୁବିଧା ପଡ଼ିଛି, ଯେତେବେଳେ ଅସୁବିଧା ପଡ଼ିଛି, ସେତେବେଳେ ଦେବର୍ଷି ନାରଦଙ୍କର ଆବିର୍ଭାବ ହେଇଛି। ତ ନାରଦ କହିଲେ, ଆରେ ଆରେ ବାବା ଇନ୍ଦ୍ର, ଇଏ କ'ଣ କରୁଛ? ନା ଆଜ୍ଞା, ଇଏ ଭୟଙ୍କର ଦୁର୍ଦ୍ଦଶ ରାକ୍ଷସ ହିରଣ୍ୟକଶିପୁର ଧର୍ମପତ୍ନୀ କୟାଧୁ। ହଁ ମୁଁ ଜାଣେ, ନେଇକିରି କୁଆଡ଼େ ଯାଉଛ? ନା ଆକୁ ନଉଛି ଆଜ୍ଞା, ଆର ଗର୍ଭସ୍ଥ ସନ୍ତାନ ହେଉଛି ମହାତେଜସ୍ୱୀ, ୟାକୁ ହତ୍ୟା କରିବି। ଦେବର୍ଷି ନାରଦ ହସିଦେଲେ, କହିଲେ ଆରେ ଇନ୍ଦ୍ର, ତା ପାଇଁ ଦେବକୁଳ ଉଦ୍ଧାର ହେବେ, ତା ଗର୍ଭରେ ଯିଏ ରହିଛି ପରମ ବିଷ୍ଣୁ ଭକ୍ତ, ଭକ୍ତ ପ୍ରହ୍ଲାଦ, ତେଣୁ ତାଙ୍କୁ ହତ୍ୟା କରନା। ସବୁ ଦେବତାମାନେ ଯେଉଁ ମହାପ୍ରଭୁଙ୍କର ଅବତରଣ ପାଇଁ ପ୍ରତୀକ୍ଷା ରଖିଛନ୍ତି, ସେହି ମହାପ୍ରଭୁଙ୍କ ଅବତରଣ ହେବ ଯାହା ପାଇଁ ଯିଏ ହେତୁ, ଯିଏ କାରଣ, ସିଏ ପରା ଗର୍ଭ ଭିତରେ ଅଛନ୍ତି। ଭକ୍ତ ପ୍ରହ୍ଲାଦ ଯେତେବେଳେ ଶୁଣିଦେଲେ ଇନ୍ଦ୍ର ଦେବତା, ସେ କ'ଣ କଲେ? କୟାଧୁକୁ ପ୍ରଦକ୍ଷିଣ କଲେ, ସେ ଗର୍ଭକୁ ନମସ୍କାର କଲେ। କାହିଁକି? ସେ ଜାଣିଛନ୍ତି ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ
ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ
ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଶ୍ରୀମଦ ଭଗବତ ଗୀତାରେ କହିଲେ, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ତେଣୁ ଗର୍ଭରେ ଅଛନ୍ତି ଭକ୍ତ, ଯାଇ ଦେବର୍ଷି ନାରଦଙ୍କ ଆଶ୍ରମରେ କିଛି ଦିନ କୟାଧୁ ରହିଲେ। ସବୁଦିନ ଦେଖନ୍ତୁ ମା ମାନେ, ଗର୍ଭରେ ସନ୍ତାନ ଥିଲାବେଳେ ସତ୍ସଙ୍ଗ କରନ୍ତୁ, ହରିକଥା ଶୁଣନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ, ସେ ପିଲା ଉପରେ ତାର ପ୍ରଭାବ ପଡ଼ିବ। ଯେମିତି ଆପଣମାନେ ଅଭିମନ୍ୟୁଙ୍କର ମୃତ୍ୟୁ କଥା ଜାଣିଛନ୍ତି, କାହିଁକି ଗର୍ଭରେ ଥିଲାବେଳେ ସପ୍ତବ୍ୟୁହ ଭିତରେ ପ୍ରବେଶ କରିବା ଜାଣିଥିଲେ, କିନ୍ତୁ ଫେରିବା କଥା ଜାଣିଲା ବେଳକୁ ଶୋଇପଡ଼ିଛନ୍ତି ମା, ସେ ଜାଣିପାରିଲେନି, ସେଇଥିପାଇଁ ତାଙ୍କର ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ। ତେଣୁ ପ୍ରହ୍ଲାଦ ମାତୃ ଗର୍ଭରେ ରହି ସମସ୍ତ ବ୍ରହ୍ମ ଜ୍ଞାନ ଶିକ୍ଷା କଲେ ଦେବର୍ଷି ନାରଦଙ୍କ ଠାରୁ, ମାତୃଗର୍ଭରୁ ଶିଖିଛନ୍ତି। ତେଣୁ ହିରଣ୍ୟକଶ୍ୟପ ତପସ୍ୟା ସାରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲା, ଆଉ ଦେଖିଲା ପୁଅଟି ପ୍ରହ୍ଲାଦ, ଗୋଟିଏ ପୁଅ ନୁହଁ, ତାଙ୍କର ଅନ୍ୟ ପୁଅମାନେ ବି ଥିଲେ, ଅନୁହ୍ଲାଦ, ଆହ୍ଲାଦ, ଏ ହେଉଛି ହିରଣ୍ୟକଶ୍ୟପର ପୁଅ। ତ ପ୍ରହ୍ଲାଦକୁ ପାଇ ବଡ଼ ଖୁସି ହେଲା ବାପା, ଯାହା ପୁଅଟି ହେଇଛି ବୋଲି। ଆଉ ସବୁ ବାପା ମାଆଙ୍କର ଉଦ୍ଦେଶ୍ୟ ପିଲାଙ୍କୁ ପାଠ ପଢ଼ିବା। ଏବେ ଆମେ ସବୁ ପାଠ ପଢ଼ିବାକୁ ବ୍ୟସ୍ତ ଚାଲିଛେ, କିନ୍ତୁ ପାଠ ମାନେ କ'ଣ? ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଯଦି ସଠିକ ବ୍ୟବହାର ଜଣେ ନ ଜାଣିଲା, ସିଏ ପାଠ ପଢ଼ାରେ କି ମୂଲ୍ୟ ଅଛି? ଆମ ବାବା ଜଗନ୍ନାଥ ବାବା ବର୍ତ୍ତମାନ ଆମ କଥା କହୁଥିଲେ, ହଁ ସିଏ ଗୋଟେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଅଛି ବୋଲି ପଢ଼ିଲେ, କିନ୍ତୁ ଆଉ ଆବଶ୍ୟକତା ପଡ଼ିଲାନି, ସେଇ ପାଠର କିଛି ଆଉ ଦରକାର ନାହିଁ। ଏବେ ଏ ଯେଉଁ ପାଠ ପଢ଼ାରେ ଆମେ ଶିଶୁ, ଆମେ ବଡ଼ ହେଇନୁ, ସେମିତି ଶିଶୁ ଥିଲୁ ସେମିତି। କାହିଁକି ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଥର ଭାଗବତକୁ ଦେଖିଲେ ନୂଆ ଲାଗୁଛି, ଯେତେ ଥର ସଦ୍ଗ୍ରନ୍ଥକୁ ଦେଖିଲେ ନୂଆ ଲାଗୁଛି। ତେଣୁ ଆମେ ଆହୁରି ଶିଶୁରୁ ଶିଶୁ ହେଉଛୁ। କାହିଁକି? ଇଂରେଜୀ କବି ଜଣେ କହିଥିଲେ, the lamp can not burn without oil, the teacher can not teach without learning. ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଅଛି, ଜାଣିବାର ଅଛି। ଯିଏ କହିଲା ମୋର ହେଇଗଲା, ସରିଗଲା, ବାଟ ସେଇଠି ପଡ଼ିଗଲା। ତେଣୁ ଜାଣିବାର ଅଛି, ବୁଝିବାର ଅଛି, ଆହୁରି ବହୁତ ଜିନିଷ। ଚାଲିବି ଚାଲିବି ପଥ ବହୁତ ଦୂର, ଚାଲିବାକୁ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ତକି, ମୁଦିବା ଆଗରୁ ଆଖି, ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ଯେମିତି ଦୀପରେ ତେଲ ନ ପକାଇଲେ ଦୀପ ଜଳିବ, ସେମିତି ଯିଏ ଶିକ୍ଷକ, ଯିଏ ପ୍ରବକ୍ତା, ଯିଏ ବକ୍ତା, ଯିଏ ବାଚସ୍ପତି, ସବୁଦିନ ଶିକ୍ଷା ଗ୍ରହଣ କରିବାର ଅଛି। ତେଣୁ ବାପା ମା ମାନେ, ଆମେ ବର୍ତ୍ତମାନ ପିଲାଙ୍କୁ କେଉଁ ପାଠ ପଢ଼ିବାକୁ ଯାଉଛେ? ଆମେ ଯେଉଁ ପାଠ ପଢ଼ୁଛେ, ପାଠ ଦୁଇ ପ୍ରକାର, ଗୋଟେ ପରାବିଦ୍ୟା ଆଉ ଗୋଟେ ହେଉଛି ଅପରାବିଦ୍ୟା। ପରାବିଦ୍ୟା କ'ଣ? ପରମେଶ୍ୱରଙ୍କୁ ଜାଣିବାର ଯେଉଁ ବିଦ୍ୟା, ତା ହେଉଛି ପରାବିଦ୍ୟା। ଅପରାବିଦ୍ୟା କ'ଣ? ଆମେ ପଢ଼ିଛୁ, ବାବା ପଢ଼ିଛନ୍ତି, ଆପଣମାନେ ପଢ଼ିଛନ୍ତି, ଯେଉଁଥିରେ ଚାକିରି ମିଳିବ ସେଇ ପାଠଟାକୁ ଆମେ ଭାବୁଛେ ପ୍ରକୃତ ବିଦ୍ୟା, ଏଇଟା ହେଉଛି ଅପରାବିଦ୍ୟା। କିନ୍ତୁ ପରାବିଦ୍ୟା କ'ଣ? ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ଆଉ ବନ୍ଧନରେ ପଡ଼େ ନା। ମୋର ଗୁରୁଦେବଙ୍କର ପରିଚୟ ତ ବାବା ଆପଣଙ୍କୁ କହିଛନ୍ତି। ଆମ ଗୁରୁଦେବ ମାତ୍ର ସପ୍ତମ ଶ୍ରେଣୀରେ ପଢ଼ିଛନ୍ତି, ଜମିଦାର ଘର ପିଲା, ସମ୍ରାଟ ବ୍ରାହ୍ମଣ ବଂଶରେ ଜନ୍ମ, ଘୋଡ଼ା ଉପରେ ଚଢ଼ି ପାଠ ପଢ଼ିବାକୁ ଯାଉଥିଲେ। ଯେତେବେଳେ ଇଂଲିଶ ପାଠ ଆରମ୍ଭ ହେଲା, ପଚାରିଲେ ଏଇଟା କ'ଣ ଦରକାର କ'ଣ? ନା ଚାକିରି ମିଳିବ। ନା ଚାକିରି କରିବାକୁ ପାଠ ପଢ଼ା ବା ଅଠୁ ଲ ଯାଇଲେ ପାଠ ଶେଷ, ଆଉ ଦରକାର ନାହିଁ। ସେଇଠି ସେ ଗୀତ ରଚନା କଲେ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନ ରଖ, ତୁମରି ବନ୍ଧନ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି
ମୋ ବେକରେ ଡୋରି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ କର୍ମ ଡୋରି ମୋ ବେକରେ ଡୋରି,
ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ ଚାହିଏ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ବୋଲ ସଦଗୁରୁଦେବ ଭଗବାନ କି ସା ବିଦ୍ୟା ଯାହା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ।
ଜୟ।
ତେଣୁ ଯେତେବେଳେ ସେଇ ବିଦ୍ୟାକୁ ମଣିଷ ଜାଣିବ, ଆଉ ଇଏ ଯେଉଁ ଅପରା ବିଦ୍ୟାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ପ୍ରହ୍ଲାଦ ମାତୃଗର୍ଭରୁ ସେ ବିଦ୍ୟାକୁ ହିଁ ସେ ଆହରଣ କରିଥିଲେ। ଯେତେବେଳେ ସେଇ ବିଦ୍ୟାକୁ ସେ ମାତୃଗର୍ଭରୁ ଆହରଣ କରିଥିଲେ, ଏବେ ମାନେ ଗୁରୁଦେବ ଅର୍ଥାତ ପିତା ହିରଣ୍ୟକଶିପୁ ନେଇକରି ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ଛାଡ଼ିଲେ, ଷଣ୍ଢ ଏବଂ ଅମର୍କଙ୍କ ଆଶ୍ରମରେ ଛାଡ଼ିଲେ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁଅ, ତାଙ୍କ ନାଁ ଥିଲା ଷଣ୍ଢ, ଅମର୍କ। ସେ ପାଠ ପଢ଼ିବା ପାଇଁ ବହୁ ଯତ୍ନ କରିଛନ୍ତି। କିନ୍ତୁ ପ୍ରହ୍ଲାଦ ଦିନେ ପଚାରିଲେ, ପ୍ରହ୍ଲାଦକୁ ମାନେ ଅଳ୍ପ ଦିନ ଯାଇଛି, ବାପା ମନ ଲାଗୁନି, ପିଲାଟା ଯାଇଥିଲା ପଢ଼ିବାକୁ, କୋଉ ଯାଏ ପଢ଼ିଲା? ତ ତାକୁ ପଚାରିଲେ କି ପୁଅ, ଆଉ କ'ଣ ପଢ଼ିଛୁ କହିଲୁ? ପ୍ରହ୍ଲାଦ କ'ଣ ଉତ୍ତର ଦେଲେ? ପ୍ରହ୍ଲାଦ କହୁଛନ୍ତି, ପିତା, ଅରଣ୍ୟେ ବେଗେ ଆଶ୍ରା କର ଗୋବିନ୍ଦ, ବେଳହୁଁ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖ ଏ ଗୃହ ଅନ୍ଧକୂପ ଗୋବିନ୍ଦ, ଆତ୍ମା ନିପାତି ମହାଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ନୁହଁ କାହାରି ଗୋବିନ୍ଦ, ନବଲ ମୋହରି ମୋହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଛୋଟ ପିଲା ବାପାଙ୍କୁ କହୁଛନ୍ତି, ବାପା, ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି, ତେମନ୍ତ ଏ ମାୟା ସଂସାର, କି ପୁତ୍ର କେ କାହା ପ୍ରିୟର। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। କୂପ ଆଉ ଅନ୍ଧକୂପ କ'ଣ କହିଲେ? କୂପ କହିଲେ ଲୋକଲୋଚନରେ ଯୋଉଟା ଅଛି କୂଅଟା, ଅନ୍ଧକୂଅ କହିଲେ ଜଙ୍ଗଲ ଭିତରେ ଯୋଉଠି ଥିବା ପତ୍ର ଘୋଡ଼ିଆ ହେଇକିରି ଥିବ, ତା ଭିତରେ ଯିଏ ପଡ଼ିବ ତାକୁ ଉଠେଇବାକୁ କିଏ ଦେବେ? ଏ ସଂସାରଟା ହେଉଛି ସେଇଆ। ତେଣୁ ବାପା, ମୁଁ ତୁମକୁ ଅନୁରୋଧ କରୁଛି, ଶୀଘ୍ର ଘର ସଂସାର ଛାଡ଼ି ତୁମେ ଗଲ ଜଙ୍ଗଲକୁ ଗଲ, ତପସ୍ୟା କରିବ। ହିରଣ୍ୟକଶିପୁ ରାଗିଗଲା, କିଏ ଅଛରେ ଷଣ୍ଢ ଅମର୍କ? କହିଲେ, ଆଜ୍ଞା କ'ଣ ନା ଏଇ ପାଠ ପଢ଼େଇଛ? ସେ ଦୁଇ ଜଣ ହାତ ଯୋଡ଼ି କହିଲେ, ମହାରାଜୀ, ଆପଣ ହେଲେ ସରକାର, ସରକାର ଯାହା ଯେମିତି ଆମର ମାସ୍ ଏଜୁକେସନ୍ ଅଛି, ହାୟର ଏଜୁକେସନ୍ ଅଛି, ଯେଉଁଟା ସରକାର ସ୍ଥିର କରିବେ ସିଲାବସ୍ କରିକୁଲମ୍ କ'ଣ କ'ଣ ମାଷ୍ଟରମାନେ ପଢ଼ିବାକୁ ବାଧ୍ୟ। କେତେବେଳେ ମାଷ୍ଟର ମାଷ୍ଟରାଣୀ ନାଚିକିରି ପଢ଼େଇଲେଣି ତ କେତେବେଳେ ଗୀତ ଗାଇ ପଢ଼ି, ଯେଉଁଟା ସରକାର ସ୍ଥିର କରୁଛନ୍ତି। ତେଣୁ ଆପଣ ଯେଉଁଟା କହିଛନ୍ତି ଆମେ ଏଇଟା ପଢ଼ୁଛୁ, ଆମର ତ ଆଜ୍ଞା ଏଇଟା କୋର୍ସରେ ନାହିଁ କି ସିଲାବସ୍ରେ ନାହିଁ। ନା ମୋତେ ମୋ ପୁଅ କହୁଛି ସଂସାର ଛାଡ଼ିକିରି ଜଙ୍ଗଲକୁ ଯା ତପସ୍ୟା କରିବାକୁ, ଏଇ ପାଠ ପଢ଼େଇଛ? ନା ଆଜ୍ଞା, ପିଲା ଲୋକ ସଙ୍ଗତ ଗହଳି ନାଶ ଯାଇ ପିଲା କାହା ଗୋଟେ ସାଙ୍ଗରେ ପଡ଼ି ପିଲା ଲୋକ ଭୁଲ କହିଦେଇଥିବ, ଆଉ ଏଇଥରକ ଆଜ୍ଞା କ୍ଷମା ଦିଅନ୍ତୁ, ଆମେ ତାକୁ ଭଲ ଭାଇ ପଢ଼ିବୁ। ନା ନା, ଶୁଣ କାନ ଖୋଲି, ଆଜିଠାରୁ ସାମ ଦାନ ଦଣ୍ଡ ଭେଦ ଏ ରାଜନୀତିର ଚାରିଟା ଗୁଣ ଭଲ ଭାବରେ ପଢ଼େଇବ। ଯଦି ଏ ପାଠ ନ ପଢ଼ାଅ ତାହେଲେ ସବୁଦିନ ପାଇଁ ବିଦ୍ୟାଳୟକୁ ବନ୍ଦ କରିଦେବି। କାରଣ ସରକାର ସେଠି କେଜି ଠୁ ପିଜି ଯାଇ ପାଠ ପଢ଼ା ଥିଲା, ଅସୁର ପିଲାମାନେ ପଢ଼ୁଥିଲେ, ସବୁ ପାଠ ତା ଭିତରେ ଥିଲା। ତ ତାପରେ ଏ ଘଟଣା ଘଟିଲା, ହିରଣ୍ୟକଶିପୁ ତ ପଳେଇଲେ। ତେବେ ଷଣ୍ଢ ଅମର୍କ ଦୁଇ ଜଣ ମନ ଦେଇ ପାଠ ପଢ଼େଇଲେ। ଯିଏ ମାତୃଗର୍ଭରୁ ପଢ଼ି ସାରିଛନ୍ତି ସେ ଏଠି କ'ଣ ପଢ଼ିବେ? ତେଣୁ ଯେତେବେଳେ ଦେଖିଲେ ପାଠ ପଢ଼ନ୍ତି ସବୁବେଳେ ଅମନୋଯୋଗୀ। ଯେତେବେଳେ ଗୁରୁ ଷଣ୍ଢ ଅମର୍କ ଦୁଇ ଜଣ ଆଶ୍ରମରେ ନାହାନ୍ତି, ଇଏ ପିଲାଙ୍କୁ ଡାକି ପାଠ ପଢ଼େଇଲେ, ପିଲେ ଶୁଣ, ଗୁରୁ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠ ପ୍ରକୃତ ପାଠ ନୁହଁ। ପ୍ରକୃତ ପାଠ କ'ଣ? ପ୍ରକୃତ ପାଠ ହେଉଛି ସା ବିଦ୍ୟା ଯାହା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ। ଯେଉଁ ବିଦ୍ୟା ବନ୍ଧନ କରେ ସେ ବିଦ୍ୟା ବିଦ୍ୟା ନୁହଁ। ଗୁରୁ ପଢ଼େଇଲେ ଏକ କେ ଏକ, ଏକ ଦୁଣ ଦୁଇ, ଏକ ତିନି ତିନି, ଏକ ଚଉ ଚାରି, ପଣିକିଆ। ଆରେ ଏକ କେ ଏକ, ଏକ ଦୁଣେ ବି ଏକ, ଏକ ତିନି ବି ଏକ, ଏକ ଚଉ ବି ଏକ, ଏକ ପଞ୍ଚା ବି ଏକ, ଏକ ସୋ ବି ଏକ, ଏକ ସତା ବି ଏକ, ଏକ ଅସ୍ନା ବି ଏକ, ଏକ ନୂଆ ବି ଏକ, ଏକ ଦଶା ବି ଏକ। ପିଲାମାନଙ୍କ ମୁଣ୍ଡ ଖରାପ। କହିଲେ ତୁ ମାଟି କରିଦେବୁ ମୁଣ୍ଡଟାକୁ ରେ। ନା କ'ଣ ନା କେମିତି ଏକ ହେଲା? ନା ରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ଦୁଣେ ଏକ, ଜୀବ ବ୍ରହ୍ମୈବ ନା ପର। ଏକ ତିରି ଏକ, ତ୍ରିଗୁଣାତ୍ମକ ମାୟାରେ ଭଗବାନ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ଏକ ଚଉ ଏକ, ଚତୁର୍ବର୍ଗ ଫଳଦାତା ଭଗବାନ ଏକ। ଏକ ପଞ୍ଚା ଏକ, ପଞ୍ଚ ତତ୍ତ୍ୱରେ ଏ ଶରୀର ଗଢ଼ିଛନ୍ତି ପ୍ରଭୁ। ଏକ ପଞ୍ଚା ଏକ, ଏକ ଶହ ଛଅଟି ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଦେଇଛନ୍ତି ଷଡ଼ରିପୁ ପ୍ରଭୁ। ସେ ଏକ କଲା ବେଲେ ଏକ ସତ୍ତା ଏକ ସପ୍ତ ଆବରଣ ରସାଦ ରକ୍ତଂ ତତ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ସ୍ୱସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର, ଇଏ ସାତଟି ଜିନିଷ ତିଆରି କରିବା ଲୋକ ଏକ। କାରଣ ଗୀତାରେ କହିଲେ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତଂ ପଚାମେନ ଚତୁର୍ବିଦଂ। ଏକ ଅଷ୍ଟାମୀ ଏକ ନା କେମିତି ନା ଆଠ ଦିଗକୁ ତିଆରି କରିଛନ୍ତି ସେଇ ନା। ଆଉ ଏକ ନୂଆ ନବଦ୍ୱାର ପୁର ଦେହି, ନଅଟି ଦ୍ୱାର ରଖିକି ସେ ଏକା ଅଛନ୍ତି। ଏକ ଦଶା ଏକ ଦଶ ଦିଗପାଳଙ୍କର ମାଲିକ ହେଉଛନ୍ତି ସେଇ। ପିଲାଙ୍କ ମୁଣ୍ଡ ଟାଣ ହେଇଗଲା, କହିଲେ ଇଏ କ'ଣ? ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯିଏ ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି, ସେ ବୈଦିକ ଗଣିତ ପଢ଼ଉଛନ୍ତି। ଇସ୍ରୋର ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଖକୁ ପଢ଼ିବା ପାଇଁ, ବୁଝିପାରୁଛନ୍ତି ତ? ଇଏ ବେଦଜ୍ଞାନ ଶୁଣିଲା ପରେ ପିଲାମାନେ କାଳେ ବ୍ୟସ୍ତ ହେଇଯିବେ ବୋଲି ପ୍ରହ୍ଲାଦ କହିଲେ ଆସ ଟିକେ ହରିନାମ ସଂକୀର୍ତ୍ତନ କରିବା, ନାଚି ଖେଳିକିରି ପଢ଼ିବା। କାହିଁକି ଏଇଟା ଗଣିତ ପାଠଟା, ଗଣିତ ପରେ ଟିକେ ନାଚ ଗୀତ ହେଲେ ମନଟା ଖୁସି ରହିବ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ ରାମ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ
ସିଆ ରାମ ସିଆ ରାମ ସିଆ ରାମ ରାମ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ
ସିଆ ରାମ ସିଆ ରାମ
ସିଆ ରାମ, ଭଜ ମନ ରାମ ସିଆ ରାମ ସିଆ
ରାମ ସିଆ ରାମ ରାମ, ଭଜ ମନ ରାମ ସିଆ ରାମ ସିଆ ରାମ ରାମ।
ହରି ହରି ବୋଲ ହରି ବୋଲ। କାହିଁକିନା ସମୟ ସଂକ୍ଷିପ୍ତ, ମହାତ୍ମା ମାନେ ଆସି ଭୋଜନ କରିବେ, ଆଉ ସାଡ଼ୁକୁ ବେଶୀ ସମୟ ଯିବାନି। ତ ଯେତେବେଳେ ହଁ ତ ଦେଖିବା ସମୟ ହେଲେ, କାହିଁକିନା ସୂଚନା ଆସିଲାଣି ଆମର ମହନ୍ତମାନେ ସମୟାନୁବର୍ତ୍ତୀ, ସେମାନେ ସବୁ ବେଳା। ଆଚ୍ଛା ଠିକ୍ ଅଛି। ତ ଯେତେବେଳେ କୀର୍ତ୍ତନ ଚାଲିଲା, ପିଲାମାନେ କୀର୍ତ୍ତନ କଲେ, ଆନନ୍ଦ ହେଲା। ଗୋଟେ ସେଥିରେ ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ଯିଏ ପାନ କରିବା ଲୋକ ସେ ବସିପାରିବନି। ଥରେ କୀର୍ତ୍ତନିଆଙ୍କୁ ରାଜା ସମ୍ମାନିତ କରିବାକୁ ଡାକିଲେ। କ'ଣ କହିଲେ? କହିଲେ ମୁଁ ଦେବି ଯେ ସମାନ ନାମ ହବ, କିନ୍ତୁ ହାତ ହଲିବନି କି ମୁଣ୍ଡ ହଲିବନି, କେହି ନାଚିବେନି, କେହି ଗାଇବେନି। ସମସ୍ତେ ଚିତା ତିଳକ କରି ଗେରୁଆ ପିନ୍ଧି ଅରୁଆ ଖାଇ ମାଳି ପକାଇଲେ ନାମ କରୁଛନ୍ତି। କିନ୍ତୁ ଯେତେବେଳେ ନାମ ଆରମ୍ଭ ହେଇଗଲା, ଯେମିତି ଆମର ଦୁଇ ଜଣ ବରିଷ୍ଠ ନାଗରିକ ପୂଜ୍ୟ ଜନ ଥିଲେ, ଉଠି ଛିଡ଼ାଇ ନୃତ୍ୟ କଲେ, ସେ ଦୁଇ ଜଣ ଉଠି ନାଚିଲେ। ନାଚିଲା ପରେ ରାଜା କହିଲା, ହେ ଜାଣିଛ ତମ ମୁଣ୍ଡ କଟା ହେବ ନା? ହରିନାମ କରି ଯଦି ମୁଣ୍ଡ କଟିଗଲା ଅସୁବିଧା କ'ଣ ଅଛି? ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ତବୁ ଆମେ ବଦନୁ ନ ଛାଡ଼ିବ ହରିନାମ। କିଏ କହିଥିଲେ? ଆମର ଦେଖନ୍ତୁ ସିଦ୍ଧ ବକୁଳ ମଠ ହରିଦାସ ଠାକୁର। ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ରାଜା ନଖାଏ ତମ ପ୍ରାଇଜ ଦରକାର ନାହିଁ, ହରିନାମ ହବ, ଆମେ ଚୁପ୍ ହେଇ ବସିପାରିବୁ?
ଜୟ।
ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ଯଦି ଟୁକୁଡ଼ା ଟୁକୁଡ଼ା କରିଦିଅ ଦେହରୁ ପ୍ରାଣ ଚାଲିଯାଏ, କିନ୍ତୁ ହରିନାମ ଚାଲିଲେ ଆମେ ଟମଳା ପଡ଼ିବୁ ନାହିଁ। କୀର୍ତ୍ତନ କଲେ, ଆନନ୍ଦ କଲେ। ତ ସେମିତି ରାକ୍ଷସ ପିଲା ଗୁଡ଼ାକ ହରିନାମ କରି ଡେଇଁଲେ। ଡେଇଁଲା ପରେ ଷଣ୍ଢ ଅମରକ କୁଆଡ଼େ ନିମନ୍ତ୍ରଣ ଖାଇ ଯାଇଥିଲେ, ସେ ଆସି ଦେଖିଲା ବେଳକୁ ଦେଖିଲେ ଅଷ୍ଟପ୍ରହରୀ ଚାଲିଛି। ଆଉ କହିଲା ଆରେ ଇଏ କ'ଣ, ଏଠି ରାକ୍ଷସ ପଲ ଭିତରେ, ଅସୁର ପଲ ଭିତରେ ହରିନାମ ସଂକୀର୍ତ୍ତନ। ଧଇଲେ ବେତ ଧରିକି ଯେତେବେଳେ ପ୍ରହ୍ଲାଦକୁ ଗୋଟିଏ ପାହାର ପକେଇଛନ୍ତି, ଦେଖିବେ ୟା ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ କରୁଛି, ବିଦ୍ୟୁତ ଶକ୍ତି। ଯଦି ନେକେଡ ୱାୟାର କୋଉଠି ଥିବ ଆମେ ତାକୁ ମାଡ଼ି ବସିବା, ସକ୍ ଲାଗିବ ନା ନାହିଁ? ସେମିତି ନାମ ଶକ୍ତି ଠାରୁ ବଡ଼ ଶକ୍ତି କିଛି ନାହିଁ। ଆପଣ ଜାଣିବେ ଆଉ ଶକ୍ତି ସଂରକ୍ଷଣର ଗୋଟେ ନିୟମ ଅଛି। The energy neither created nor destroyed, only it can transform from one form to another form. ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ, ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ତେଣୁ ନାମାଚାର୍ଯ୍ୟ ଶ୍ରୀପାଦ ବାହିଆ ବାବା ନରେନ୍ଦ୍ର କରୁଣାନିଧି ଯାହାଙ୍କର ଆଶ୍ରମ, ସେ ଲେଖିଛନ୍ତି ନାମ ଅଟଇ ମହାବଳ, ସେ ବଳେ ଚିଣ ଭୂମଣ୍ଡଳ। ନାମ ବଳ ଠାରୁ ବଡ଼ ବଳ ଆଉ କିଛି ନାହିଁ। ତ ଇଏ ତ ନାମ କରି ଡେଉଁଛନ୍ତି, ସେମିତି ମାନେ ଷଣ୍ଢ ଛୁଇଁ ଯାଇଛି ପ୍ରହ୍ଲାଦକୁ ବେତରେ। ସିନା ଇଲେକ୍ଟ୍ରିକ୍ କରେଣ୍ଟ ହେଇଥିଲେ ବେତଟା ଶୁଖିଲା ଜିନିଷ ମାରି ମାନେ ଛୁଇଁ ନ ମାନେ କରେଣ୍ଟ ଲାଗିନଥାନ୍ତା। ଆଉ ଇଏ ତ ନାମ ଚାର୍ଜରେ ଚାର୍ଜ ହେଇଯାଇଛନ୍ତି। ଷଣ୍ଢ ଜାଣିନି ଇଏ ରାକ୍ଷସଙ୍କ ଗୁରୁ, ସେ ମଧ୍ୟ ଜାଣିପାରିଲାନି, ତା ହାତ ଗୋଡ଼ ଟେକି ହେଇଗଲା। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ବ୍ରହ୍ମା କହେ ସେହି ନାରଦ କହେ,
ବ୍ରହ୍ମା କହେ ନାରଦ କହେ,
ବ୍ରହ୍ମା କହେ ସେହି ନାରଦ କହେ,
ବ୍ରହ୍ମା କହେ ସେହି ନାରଦ କହେ,
ପ୍ରହ୍ଲାଦ କହେ।
ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଷଣ୍ଢ ଜାଣିପାରିନି, ତା ଅଜ୍ଞାତ ଶରୀରେ ହାତ ଗୋଡ଼ ଟେକିହେଲା, ସେ ବି ନୃତ୍ୟ ଆରମ୍ଭ କରିଦେଲା।
ଜୟ।
ଅମରକ କହିଲା କି ମୋ ଭାଇକି କ'ଣ ବାତ ମାଇଲା ନା କ'ଣ, ଇଏ କ'ଣ ହାତ ଗୋଡ଼ ପ୍ରକଟା କରିକିରି ହୋ ହୋ। ସିଏ ଭାଇ ଭାଇ କହି ମାଡ଼ି ବସୁ ବସୁ ତାକୁ ସେଇ ଝଟକା ଲାଗିଲା, ସିଏ ବି ଜାଣିପାରିନି, ତା ଅଜ୍ଞାତ ଶରୀରରେ ହାତ ଟେକି ହେଇଗଲା। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରହ୍ଲାଦଙ୍କ ନଜର ପଡ଼ିଗଲା, କିରେ ଶିଷ୍ୟଙ୍କ ସାଙ୍ଗରେ ଗୁରୁ ବି ନାଚିଲେଣି, ଏ କଥାଟା ବେଶୀ ଭଲ ହେବନି, ସାଙ୍ଗେ ସାଙ୍ଗେ ମେନ୍ ସୁଇଚଟାକୁ ଅଫ୍ କରିଦେବାର ଅଛି।
ଜୟ।
ମେନ୍ ସୁଇଚ୍ କିଏ? ପ୍ରହ୍ଲାଦ। ସେ ଯେମିତି ନାମ ବନ୍ଦ କରିଦେଲେ, ସବୁ ଛୁଆ ଠୁକଠାକ ସବୁ ଛିଡ଼ା ହେଇଗଲେ, ଗୁରୁ ବି ଛିଡ଼ା ହେଇଗଲେ। କହିଲେ ଗୁରୁ ସେଠୁ କହିଲେ, ବାପ ଯେତିକି ପଢ଼େଇଥିଲୁ ବହୁତ ହେଲା, ପଢ଼ିଲୁ ପଢ଼ିଲୁ ପଢ଼େଇ ବି ଦେଲୁ ଆମକୁ, ଆଉ ଥରେ ପଢ଼ିବା ଦରକାର ନାହିଁ, ବହୁତ ହେଇଗଲା, ଚାଲ। ପୁଅକୁ ଧରିକିରି ଶିଷ୍ୟକୁ ଧରିକିରି ଗୁରୁ ଏବେ ଯାଇ ପହଞ୍ଚିଲେ କେଉଁଠି? ବାପାଙ୍କ ପାଖରେ। ରାଜା ହିରଣ୍ୟକଶିପୁ କହିଲେ, ମହାରାଜ ଆପଣଙ୍କ ପିଲା ସମସ୍ତ ପାଠ ସୁଚାରୁ ରୂପେ ସମ୍ପାଦନ କରିଛି, ଦକ୍ଷିଣାର କୌଣସି ଆବଶ୍ୟକତା ନାହିଁ, ଆମେ ଆସୁଛୁ। କାହିଁ ଛିଡ଼ା ହେଲେ ଆଉ ଗୋଟିଏ ଆଦାୟ ହେବନି, ସାଙ୍ଗେ ସାଙ୍ଗେ ବିଦ୍ୟାଳୟ ବନ୍ଦ ହେବ, ନହେଲେ ଆକୁ ମୃତ୍ୟୁଦଣ୍ଡ ମିଳିବ। ତ ତାପରେ ଇଏ ପଳେଇ ଆସିଲା ପରେ ହିରଣ୍ୟକଶିପୁ ବଡ଼ ସ୍ନେହର ସହକାରେ ବାତ୍ସଲ୍ୟ ସ୍ନେହରେ ପୁଅକୁ କୋଳରେ ବସେଇ ପଚାରିଲା, କିରେ ଧନ, ଏତେ ଦିନ ହେଲା ପଢ଼ିଲୁ, କ'ଣ ଟିକେ ପଢ଼ିଛୁ ପୁଅ କହିଲୁ ଦେଖି। ପୁଅ କ'ଣ କହିଲା? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଯୋଉଟାକି ଆମର ଆଧୁନିକ ଶିକ୍ଷାରେ କୁହାଯାଉଛି, what is education? Education is nothing but the modification of the behaviour in proper manner. ଯଦି ବ୍ୟବହାରରେ କିଛି ଶାଳୀନତା ନ ଆସିଲା, ପରିବର୍ତ୍ତନ ଆସିଲା, ସେ ପାଠ ପଢ଼ିକି ଲାଭ କ'ଣ? ପ୍ରହ୍ଲାଦ କହିଲା ସେଇ କଥା, କହିଲା ମୁଁ କାନର ବ୍ୟବହାର ଜାଣିଛି, ଭଗବାନଙ୍କ କଥା ଶୁଣିବି। କାନର ବ୍ୟବହାର, ଆମେ ଚୁଗୁଲି କଥାରେ ଆମ କାନଟା ଯେତେ ଛିଡ଼ା ହେଇଯିବ, ମାଇକି ଲାଗିଛି ଏ କଥାଟା ସେତିକି ଭଲ ଲାଗିବନି। ଯଦି କିଏ କାନି ତଳେ ଗୋଟେ କହିଲା, କ'ଣ ମ ହଁ ଯାଇ ଦାଣ୍ଡ ଆଡ଼ୁ ବୁଲିକିରି ଆଇଲୁଣୁ ନା ନାହିଁ, ସେଇଟା ଆଗ ସେ କ'ଣ କହିଲୁ। ଆମେ ଗୁପ୍ତ କଥାକୁ ଶୁଣିବାକୁ ଭାରି ଭଲ ପାଏ, କିନ୍ତୁ ମାଇକି ଲଗେଇ ବ୍ୟାସପୀଠ ହେଇ ବ୍ୟାସ ବସିଛନ୍ତି, କଥା ଚାଲିଛି, ସେଇଟା ବି ବେଳେବେଳେ ଅରୁଚି ଆସିଯାଏ। କାହିଁକି? କାନର ଗୋଟେ ଦୋଷ ଅଛି, ଚୁଗୁଲି କଥା ଶୁଣିବାକୁ ସେ ଭଲ ପାଏ। ଶ୍ରବଣମ କୀର୍ତ୍ତନ ବିଷ୍ଣୁ, କୀର୍ତ୍ତନ ତୁଣ୍ଡ କହିଲେ କେତେ ସୁଆଦିଆ ତରକାରୀ ଖାଇବାରେ ତାର ମନ। ଏଇଟା ଆମର ତ ଆପଣ ଏପଟକୁ ଆସିଛନ୍ତି ହେଲେ ପୁରୀରେ ସବୁବେଳେ ତ ବଢ଼ା ମିଳିବ, ଅନ୍ନ ଡାଲମା ମିଳିବ, ଡାଲି ତରକାରୀ ମିଳିବ, କିନ୍ତୁ ସେଇପଟ ଖାଦ୍ୟଟା ଯେତେବେଳେ ମନେ ପଡ଼ୁଥିବ, ସମ୍ବର ଟିକେ ଚାରୁପାଣି ଟିକେ ନହେଲେ ଦୁଇଟା ଅନ୍ନ ଦୁଇଟା ଭିତରକୁ ଯିବନି। ସେଇଟା କେଉଁଦିନ ମିଳିବ? 7 ଦିନ ଗଲା ପରେ ସେଇଟାକୁ ଯାଇକି ମିଳିବ। ସମ୍ବର ଚଟଣି ନହେଲେ ତ ଆମର ସେପଟେ ଚଳୁନି କିଛି, ନହେଲେ ତେନ୍ତୁଳିକି ଗୋଳିକିରି ହେଲେ ଟିକେ ଛୁଙ୍କ କରିଦେଲେ ସେ କାମ ଚଳିଲା। କିନ୍ତୁ ଏଇଠି ତ ଇଏ ପୁରୀ ବାଲା ତାକୁ ଖାଇବେନି, ଏଠି ତ ଅଭଡ଼ା ଡାଲମା ଚାଲିବ, କେମିତି ହେଲେ ଚଳିବାକୁ ପଡ଼ିବ ନା ନାଇଁ? ତ ଜିଭକୁ ପଚାରେ ତ କେତେ ସ୍ୱାଦିଷ୍ଟ ଜିନିଷ ଖାଇବାରେ ତୋର ମନ, ଟିକେ ଭଗବାନଙ୍କ ନାମ କରୁଛୁ ତ? ଯଦି ଭଗବାନଙ୍କର ନାମ ନାହିଁ, ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा जीव को, तुलसी ऐसा जीव को बारंबार अधिकार,
ବାରମ୍ବାର ଅଧିକାର, ବାରମ୍ବାର ଅଧିକାର।
ବୋଲ ସିଆବର ରାମଚନ୍ଦ୍ର କି ଭଗବାନଙ୍କର ନାମ କୀର୍ତ୍ତନରେ ଆଳସ୍ୟ, ଭୋଜନ ମେ ହୁସିଆର।
ଜୟ।
ତୁଳସୀ କହିଲେ ଏ ଜୀବଙ୍କୁ ବାରମ୍ବାର ଅଧିକାର। ଆରେ ଖାଇ ଖାଇ ତ କେତେ ଶଗଡ଼ ଚାଉଳ ଖାଇଲେଣି, କେତେ ଅନ୍ନ, କେତେ ଡାଲି, କେତେ ତରକାରୀ, କେତେ ଥର ଲାଟ୍ରିନ୍ ଟାଙ୍କି ଫିଲଅପ୍ ହେଇକିରି ବାହାରକୁ ଗଲାଣି, ମ୍ୟୁନିସିପାଲିଟି ବାଲା ଆସି ନେଲେଣି ନା ନାଇଁ? କିନ୍ତୁ ଭଜନ କେତେ ହେଇଛି ଏଇଟା ଦେଖିବାର ଅଛି ନା। ଦେଲେ ହିସାବ କରି ବସିବେ, ଛାତି ଦୁକୁ ଦୁକୁ ବାଜିବ ନା। ଜଣେ ସନ୍ଥ ଏଇ ପୁରୀ ଜିଲ୍ଲାର ପ୍ରେମାଚାର୍ଯ୍ୟ ମଧୁସୂଦନ କହିଲେ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ ଖରଚ ତୋର ବଳି ଗଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, କେତେ କଥା କହୁ ତୁରେ ଛାତି ଫୁଲେଇ, ଏତିକି ବର୍ଷ ମନେ କରନ୍ତୁ, ବାବାଙ୍କୁ 70 ବର୍ଷ କି ମୋତେ 50 ବର୍ଷ, ଆମେ 50 ବର୍ଷରୁ ଅଧିକ 25 ବର୍ଷ ଶୋଇନେ, ଶୋଇଛେ। ତାପରେ ରହିଲା 25 ବର୍ଷ ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, କ'ଣ କ'ଣ କର୍ମ କରିଛେ, ପାଠ ପଢ଼ିଲେ, ନିତ୍ୟ ନିଜ କାମ କଲେ। ତାହେଲେ ଜୀବନର ହିସାବ କଲେ କେତେ ସମୟ ଆମେ ଭଗବାନଙ୍କ କଥା ଶୁଣିଛେ, ସାଧନ ଭଜନ କରିଛେ, ନାମ କରିଛେ? ଯଦି ହିସାବ କରିବେ, ହିସାବ କଲା ବେଳକୁ ଛାତି ହୁଏ ଦୁଃଖ ଦୁଃଖ, ଜମାକୁ ଖରଚ ତୋର ବଳିଗଲାଣି। ତେଣୁ ସେଥିପାଇଁ ଆମେମାନେ ଟିକେ ସତର୍କ ରହିବା ଦରକାର। ତ ଆଜି ପ୍ରହ୍ଲାଦ ସେଇ କଥା କହିଲେ, ବାବା ଶ୍ରବଣମ, ଦ୍ୱିତୀୟ ହେଲା କୀର୍ତ୍ତନମ, ତୃତୀୟ ହେଲା ସ୍ମରଣମ। ଭଗବାନଙ୍କ କଥା ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ଅର୍ଚ୍ଚନା କରନ୍ତୁ, ପ୍ରଭୁଙ୍କୁ ବନ୍ଦନା କରନ୍ତୁ, ସଖ୍ୟ ଭାବରେ ତାଙ୍କୁ ଭଲ ପାଆନ୍ତୁ। ଆଉ ଶେଷରେ ସଖ୍ୟ ଆତ୍ମନିବେଦନ, ନବଧା ଭକ୍ତି, ଯେଉଁ 9ଟା ଭକ୍ତିର 9 ଜଣ ଆଚାର୍ଯ୍ୟ ମଧ୍ୟ ଭାଗବତରେ ଅଛନ୍ତି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର। କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର, ଦାସେ କପି ସଖେ ଅର୍ଜୁନ, ଦାସେ କପି ସଖେ ଅର୍ଜୁନ। ଆତ୍ମ ବଳିଦାନେ ବଳି ହୋଇଲେ ଧନ୍ୟ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର, କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୂର, ଦାସେ କପି ସଖେ ଅର୍ଜୁନ, ଆତ୍ମବଳିଦାନେ ବଳି ହୋଇଲେ ଧନ୍ୟ। ତେଣୁ ମହାପ୍ରଭୁ ଆପଣ ଅଷ୍ଟମ ସ୍କନ୍ଧରେ ଶୁଣିବେ ବଳିଙ୍କ ଚରିତ୍ର। ଗତକାଲି ଶ୍ରୀମନ୍ଦିରରେ ବିଳମ୍ବିତ ରାତିରେ ବଳି ବାମନ ଲୀଳା ଚାଲିଥିଲା, ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲୁ। ରାତି ପାଖାପାଖି 2ଟା, କେହି ବି ଭକ୍ତ ସେଠି ବି ଥିଲେ, ଦେଖୁଥିଲେ ଏସବୁ ଲୀଳା ପ୍ରଭୁଙ୍କର। ତେଣୁ ଇଏ ନବଦା ଭକ୍ତି କଥା ଶୁଣିଲା ପରେ ତ ହିରଣ୍ୟକଶିପୁ ତ ରାକ୍ଷସ ଗର୍ଜନ କରି ଉଠିଲା, ବାରମ୍ବାର ବାରମ୍ବାର ମୋତେ ସେଇ ହରି କୃଷ୍ଣ ରାମ ଜଗନ୍ନାଥ ଏଇ କଥା ଶୁଣୁଛୁ ରେ ମୂର୍ଖ, କିଏ ଅଛ ରେ? ଦ୍ୱାରପାଳ ମାନେ ମାଡ଼ି ଆସିଲେ, ମହାରାଜ କ'ଣ ନା ଏଇଟା ମୋଠୁ କାହିଁ ଜନ୍ମ ହେଲା ଭଳିଆ ଜଣାପଡ଼ୁନି, ଯିଏ ମୋର ଶତ୍ରୁ ତାରି କଥା ବାରମ୍ବାର ଚର୍ଚ୍ଚା କରୁଛି, ନିଅ ଏଇଟାକୁ ହତ୍ୟା କର। ମାରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲା। ସମୁଦ୍ରରେ ଫିଙ୍ଗି ଦେଇଛନ୍ତି, ପାହାଡ଼ ଉପରୁ ତଳକୁ କଚାଡ଼ି ଦେଇଛନ୍ତି, ଖଣ୍ଡାରେ ଚୋଟ ଲଗେଇଛନ୍ତି, ତକ୍ଷକ ନାଗ ପାଖରେ ପକେଇଛନ୍ତି। ଶେଷରେ ହିରଣ୍ୟକଶିପୁର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ସେ ବର ପାଇଥିଲା କ'ଣ ଯେ ନିଆଁରେ ପଶିଲେ ସେ ପୋଡ଼ିବନି, କିନ୍ତୁ ସେ ବି ପ୍ରହ୍ଲାଦକୁ ଧରି ହୋଲିକା ପଶିଲା, ଭସ୍ମ ହେଇଗଲା। ଏସବୁ ସରିବା ସତ୍ତ୍ୱେ ପ୍ରହ୍ଲାଦକୁ ନେଇ ବନ୍ଦିଶାଳାରେ ବନ୍ଦୀ କରି ରଖିଲେ, ଖାଦ୍ୟପେୟ ମଧ୍ୟ ବନ୍ଦ କରିଦେଲେ। ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ଯେତେବେଳେ ପ୍ରହ୍ଲାଦ ବନ୍ଦିଶାଳାରେ ଅଛନ୍ତି, ବସି ବୈକୁଣ୍ଠପୁରୀରେ ଚିନ୍ତା କରି କହୁଛନ୍ତି ମା ଲକ୍ଷ୍ମୀ କି, ଲକ୍ଷ୍ମୀ, ଏ ସଂସାରରେ ସମସ୍ତେ ପଡ଼ିପାଣି ପାଇଛନ୍ତି ତ, ସମସ୍ତେ ଖାଇଛନ୍ତି ତ? ତ ସେଇଠି ମା କହୁଛନ୍ତି, ପ୍ରଭୁ ମୁଁ ନାଚାର, ମୁଁ କରିବା ଭିତରେ ଆଉ କିଛି ନାହିଁ। କ'ଣ ହେଇଛି ନା ସମସ୍ତେ ଖାଇଛନ୍ତି, ମାତ୍ର ଗୋଟିଏ ବାଳକ, ତାର ନାଁ ପ୍ରହ୍ଲାଦ, ତାର ପିତା ତାକୁ ବନ୍ଦୀ କରି ବନ୍ଦିଶାଳାରେ ରଖିଛନ୍ତି, ଆଉ ସେଇଠିକି ପ୍ରବେଶ ନାହିଁ କାହାର, ସେଠି ଅନ୍ନଜଳ ବି ବନ୍ଦ ହେଇଯାଇଛି। ଭଗବାନଙ୍କର ଖାଇବା ସେଇଠି ବନ୍ଦ ହେଇଗଲା ପ୍ରଭୁଙ୍କର। ପ୍ରଭୁ କହିଲେ ଯେପର୍ଯ୍ୟନ୍ତ ପ୍ରହ୍ଲାଦ ନ ଖାଇଛି ସେ ପର୍ଯ୍ୟନ୍ତ ମୁଁ ଜଳ ବି ସ୍ପର୍ଶ କରିବିନି। ମା ଲକ୍ଷ୍ମୀ ଆଉ କରନ୍ତେ କ'ଣ, ସେ ବନ୍ଦୀ ଗୃହକୁ ଯାଇଛନ୍ତି, କୋଳରେ ବସେଇ ପ୍ରହ୍ଲାଦକୁ ଯେତେ ପ୍ରକାର ଆମ ମହାପ୍ରଭୁଙ୍କର ଯେଉଁ ଦିବ୍ୟଶାଳୀ ପ୍ରସାଦ, ଆଜି ସକାଳୁ ବାବା ଆମର କୁଟିଆକୁ ଯାଇଥିଲେ, ଆମେ କାଲି ରାତିରେ ସିଂହାସନରେ ମହାପ୍ରଭୁ ଯେଉଁ ଦିବ୍ୟ ପ୍ରସାଦ ପାଇଥିଲେ ଜଗନ୍ନାଥ ବାବା, ଆମେ ପାଇଲୁ ଆଜି। ଅତ୍ୟନ୍ତ ମାନେ ମହାପ୍ରଭୁଙ୍କର କ୍ଷୀରସର ଭୋଗ ଯାହା ରାତିରେ କାଲି ଖାଇଛନ୍ତି ବାମନ ଭଗବାନ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ରାଧେ ରାଧେ। ତେଣୁ ଭଗବାନ ଅମାଲୁ ଆରିସା ଏଣ୍ଡୁରି କେଳି କାନ୍ଦି କ୍ଷୀରି ଖଜା କ୍ଷୀରିସା ଖୁରୁମା ଯାହା ଯାହା ଭୋଗ ପ୍ରଭୁ ଖୋଇଲେ ଖାଉଛନ୍ତି। ପ୍ରହ୍ଲାଦ ଆହୁରି ସୁନ୍ଦର ହେଇଗଲେ ପ୍ରହ୍ଲାଦ। ତ ଯେତେବେଳେ ପ୍ରହ୍ଲାଦ ବଡ଼ ହେଇଯାଉଛନ୍ତି, ଆସନ୍ତୁ ମହାରାଜ ଆସନ୍ତୁ, ଆମର ମହନ୍ତ ମହାରାଜ। ନାଇଁ, ହଁ, ଜୟ ଜଗନ୍ନାଥ। ତେଣୁ ଯେତେବେଳେ କୌଣସି ପ୍ରକାର ପ୍ରହ୍ଲାଦଙ୍କର ମୃତ୍ୟୁ ହେଲା ନାହିଁ, ଏବେ ହିରଣ୍ୟକଶିପୁ ବନ୍ଦୀରୁ ମୁକ୍ତ କରି କହିଲେ, ମୂର୍ଖ, କହ କହ, ତୋ ଭଗବାନ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲା, ହେ ପିତା, ସେ ଆପଣଙ୍କ ଠେଇଁ ଅଛନ୍ତି, ସେ ମୋ ଠେଇଁ ଅଛନ୍ତି। ସେ ଜଡ଼ ଚେତନ ଜଗ ଜୀବ ଯତ ସବୁକେ ରାମମୟ ଜାନି, ସେ ସବୁଠି ଅଛନ୍ତି। ନା କ'ଣ ଇଏ ଖୁମ୍ବରେ ଅଛନ୍ତି? ଗୋଟେ ମିନିଟ୍। ହଁ, ଦିଅନ୍ତୁ। ଆଚ୍ଛା, ଅଷ୍ଟୋତ୍ତର ଶତ 108 ଭାଗବତ ପୂର୍ଣ୍ଣ ହେଇଥିବାରୁ ମହାଶୟ ପୂଜ୍ୟ ଜଗନ୍ନାଥ ବାବାଙ୍କୁ କିଛି ଉପହାର ଦଉଛନ୍ତି। ଆମେ ସମସ୍ତେ ହରି
ହରି ବୋଲ, ହରି ବୋଲ। ବଂଶୀଧର ମହାରାଜ କି
ଜୟ ହୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ସିଂହ ଭଗବାନ କି ହିରଣ୍ୟକଶିପୁ ପଚାରିଲେ ପୁଅକୁ, କାହିଁ ତ ଭଗବାନ କୋଉଠି ସେ ଅଛନ୍ତି ଦେଖା।
ଜୟ।
ସେ ପ୍ରଭୁ ସେ କହୁଛନ୍ତି ବାପାଙ୍କୁ, ଭଗବାନ ତ ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ରେ ମୂର୍ଖ, କଣ ଏ ଖୁମ୍ବରେ ସେ ଅଛନ୍ତି? ହଁ, ସେ ନିଶ୍ଚୟ ଅଛନ୍ତି। ହିରଣ୍ୟକଶିପୁ ସାଙ୍ଗେ ସାଙ୍ଗେ ଝପଟି ଯାଇଛି, ଗଦାଘାତ ପଦାଘାତ କରିଛି। କାହିଁ କାହିଁ ତ ଭଗବାନ? ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାର୍ଜାର ମୂଷିକକୁ ଯେନେ ଧରିଲେ ଦଇତାକୁ ତେନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହಂ। ବୋଲ ଶ୍ରୀ ନୃସିଂହ ଭଗବାନ କି। ଭୟଙ୍କର ରୂପ ଧରି ମହାପ୍ରଭୁ ପ୍ରକଟ ହେଇଗଲେ। ସତରେ କ'ଣ ଆକାଶ ଛିଡ଼ି ପଡ଼ିଲା କି, ଘଡ଼ଘଡ଼ି ହେଇଗଲା କି? ବିକଟ ରୂପ କରି ଆ ଗର୍ଜନ କରି ପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଆଉ ହିରଣ୍ୟକଶିପୁକୁ ମାଡ଼ି ବସି ମାଜାର ମୂଷିକକୁ ଯେନେ ଧରିଲେ ଦୈତ୍ୟକୁ ତେନେ। ତ ମା ବିଲେଇ ଯେମିତି ମୂଷାକୁ ଧରି ଘୋଷାରି ଘୋଷାରି ନେଇଯାଏ, ମହାପ୍ରଭୁ କ'ଣ କଲେ? ସେମିତି ଘୋଷାରି ଘୋଷାରି ନେଇଗଲେ। କୋଉଠି କଥା ଦେଇଛନ୍ତି? ଓଳି ତଳକୁ। ଯେତେବେଳେ ଓଳି ତଳକୁ ନେଇଗଲେ, କହିବେ ମରିବୁ ନା ନାହିଁ? ସିଧା ଜଙ୍ଘ ଉପରେ ପକେଇଦେଲେ। ନା ନା ନା, କାହିଁ? ନା ମୁଁ ଧରିତ୍ରୀ ଉପରେ ମରିବିନି କି ଆକାଶରେ ମରିବିନି। ନା ତୋତେ ସେଇଥିପାଇଁ ଜଙ୍ଘ ଉପରେ ପକେଇଛି। ଏବେ ମରିବୁ ନା ନାହିଁ? ନା ନା, କାହିଁକି ନା ମୁଁ ଦିନରେ ମରିବିନି କି ରାତିରେ ମରିବିନି। ନା ଏଇଟା ସଞ୍ଜ ବେଳ, ଏବେ ମରିବୁ ନା ନାହିଁ? ନା ନା, କାହିଁ? ନା ମୁଁ ଧରିତ୍ରୀ ଉପରେ ମରିବିନି କି ଆକାଶରେ ମରିବିନି, ମୁଁ ଜଙ୍ଘ ଉପରେ ପକେଇଛି ତୋତେ କହିଲି। ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ ଦେଖିଲେ ଦଶ ନଖ, ଏବେ ମରିବୁ ନା ନାହିଁ? ନର ହାତରେ ମରିବିନି କି ପଶୁ ହାତରେ ମରିବିନି। କହିଲେ ଦେଖ, ମୁଁ ତ ନର ନୁହେଁ କି ପଶୁ ନୁହେଁ, ନରସିଂହ। ଭଗବାନ କ'ଣ କଲେ? ସେ ହିରଣ୍ୟକଶିପୁକୁ ବିଦାରଣ କରି ତା ରକ୍ତକୁ ଢକ ଢକ ପିଇଗଲେ। ବୋଲ ଶ୍ରୀ ସିଂହ ଭଗବାନ କି ତା ଅନ୍ତବିଜୁଳକୁ ଆଣି ପଇତା ପକେଇଲା ଭଳିଆ ଦେହରେ ପକେଇଲେ।
ଜୟ।
ଏ ଭୟଙ୍କର ରୂପକୁ ଦେଖି ଦେବତାମାନେ ଭୀତତ୍ରସ୍ତ ହେଇଗଲେ। ସ୍ୱର୍ଗର ଦେବତାମାନେ ମଧ୍ୟ ଭୟ କରିଗଲେ। କାହିଁକି ନା ଇଏ ଯେଉଁ ଭୟଙ୍କର ରୂପ ଧରି ଖାଇବା ଆରମ୍ଭ କଲେଣି, ହିରଣ୍ୟକଶିପୁ ଖାଇସାରିଲା ପରେ ଆମ ପାଳି ପଡ଼ିଯିବ, କ'ଣ କରିବା? ସବୁ ଦେବତାମାନେ କହିଲେ ବ୍ରହ୍ମାଙ୍କୁ, ଆପଣ ଟିକେ ଯାଆନ୍ତୁ, ତାଙ୍କୁ ଟିକେ ସନ୍ତୁଷ୍ଟ କରି ଦେଖିବେ। ବ୍ରହ୍ମା ସବୁ ଦେବତାମାନେ ସ୍ତୁତି କରିବାକୁ ଆସିଛନ୍ତି। ବ୍ରହ୍ମା ଯାଇ ଯେତେବେଳେ ପହଞ୍ଚିଛନ୍ତି ସ୍ତୁତି କରିବା ପାଇଁ, ଭଗବାନ ଏତେ ଭୟଙ୍କର ଗର୍ଜନ କଲେ ଯେ ଭଗବାନ ଆଗରୁ କହିଥିଲେ ଭାଗବତରେ, କହିଲେ ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତା ସଙ୍ଗେ ନରମି ମୋ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ମୋହର ପଶୁପତି ଗୋବିନ୍ଦ, ତା ସଙ୍ଗେ ନ ରହେ ମୋ ମତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଇ ମୋହର ହଳ ପାଣି ଗୋବିନ୍ଦ, ଲକ୍ଷ୍ମୀ ଯେ ମୋହର ଘରଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ବସଇ ଅଙ୍କ ସ୍ଥଳେ ଗୋବିନ୍ଦ, ବିଖ୍ୟାତ ଭୁବନ ମଣ୍ଡଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯେଡ଼େ ମୋର ପ୍ରିୟତମ ଗୋବିନ୍ଦ, ଆଉ କି ନାହିଁ ତୋ ସମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ନୃସିଂହ ଭଗବାନ କି। ବ୍ରହ୍ମା ଆସି ଭୟ କରି ଚାଲିଗଲେ। ସବୁ ଦେବତାମାନେ ଭଗବାନ ଶଙ୍କରଙ୍କୁ ପଠେଇଲେ, ବାବା ଆପଣ ଟିକେ ଯାଆନ୍ତୁ, ଆପଣ ତ ମୃତ୍ୟୁକୁ ଜୟ କରି ଯାଇଛନ୍ତି, ମୃତ୍ୟୁଞ୍ଜୟ। ଶଙ୍କର ବି ଆସି ଯେତେବେଳେ ଭଗବାନଙ୍କର ହା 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 ଦେଖିଲେ, ଭୟଙ୍କର ବିକଟାଳ ରୂପ, ଆଲୁଳାୟିତ କେଶରାଶି, ବିକଟାଳ ଦନ୍ତପଦେ, ଜିହ୍ୱା ଲହ ଲହ ହେଉଛି, କୁଦି ପକେଇବେ। ଶଙ୍କର ପରେ ପଳେଇଲେ। ସମସ୍ତେ ମା ଲକ୍ଷ୍ମୀକି କହିଲେ, ମା, ଯାହା ସ୍ୱାମୀ ଯେଡ଼େ ଦୁଷ୍ଟ ହୁଅନ୍ତୁ, ତା ସ୍ତ୍ରୀକି ଦେଖିଲେ ସେ ଥଣ୍ଡା ହେଇଯାଆନ୍ତିନି, ଆପଣ ଟିକେ ଯାଇ ଟିକେ ସନ୍ତୁଷ୍ଟ କରନ୍ତିନି? ମା ଲକ୍ଷ୍ମୀ ବଡ଼ ଭାଗରେ ଭଲ ଭାବରେ ବେଶଭୂଷାଇ ଯେମିତି ଯାଇଛନ୍ତି, ହେ ଭଗବାନ ହା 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 ଗର୍ଜନ କରି ଭଗବାନ ଯେତେବେଳେ ଦଶ ନଖକୁ ଦେଖେଇଦେଲେ, ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଇଏ କାହିଁ ମୋ ସ୍ୱାମୀ ହେଉଥିଲେ? ମୋ ସ୍ୱାମୀ ଶାନ୍ତକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ। ସିଏ ଲକ୍ଷ୍ମୀକାନ୍ତ, ଯିଏ ଶାନ୍ତ ମୂର୍ତ୍ତି, ତ ଚୋବେଇକିରି ଖାଇକି ଦେହ ଯାକ ରକ୍ତ ଛିଟା ଲାଗିଛି, ଆଉ ଦାଢ଼ି ଗୁଡ଼ାକ ରକ୍ତରେ ଲାଲ ପଡ଼ିଗଲାଣି, ଦେହ ଯାକ ରକ୍ତ ପଡ଼ିଛି, ଇଏ କାହିଁ ମୋ ସ୍ୱାମୀ ହେଉଥିଲେ? ମା ଲକ୍ଷ୍ମୀ ପଳେଇଲେ। ସବୁ ଦେବତାମାନେ ଚିନ୍ତା କଲେ ଶାନ୍ତ କରିବ କିଏ? ପଛପଟେ ଯାଇ ପ୍ରହ୍ଲାଦକୁ କହିଲେ, ବାପ ତୁ ତାଙ୍କୁ କାହିଁ ସେ ଖୁଣ୍ଟରୁ କାଢ଼ିଲୁ କହିଲୁ? ଚଞ୍ଚଳ ନେଇ ପୁରା ନଲେନି ସମସ୍ତଙ୍କୁ ସେ ଖାଇବ ଗୋଟି ଗୋଟି କରି। ପ୍ରହ୍ଲାଦ ଡରିବ? ଯିଏ ଜଳରେ ବୁଡ଼ିଲାନି, ନିଆଁରେ ପୋଡ଼ିଲାନି, ଅସ୍ତ୍ରରେ ଛିଡ଼ିଲାନି, ପବନରେ ଉଡ଼ିଲାନି, ସେ ଡରିବ? ସେମିତି ପ୍ରହ୍ଲାଦ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ଯେମିତି ହୁଏ ନିଆଁ ଜଳୁଥିବ, ଅଜାଡ଼ି ହେଇଗଲେ ପାଣି ଥପକିରି ଲିଭିଯାଏ, ନୃସିଂହ ଯୋଉ ବିକଟାଳ ଦନ୍ତପତିରେ ଆଲୁଳାୟିତ କେଶରାଶିରେ ଭୟଙ୍କର ଗର୍ଜନ କରୁଥିଲେ, ସେମିତି ପ୍ରହ୍ଲାଦକୁ ଦେଖିଲେ ଶାନ୍ତ ହେଇଗଲେ। ଆହା, ହାତକୁ ତଳେ ପାରିଦେଲେ ବାଁ ହାତ। ପ୍ରହ୍ଲାଦ ଛୋଟ ପିଲା, ମହାପ୍ରଭୁ ଡାହାଣ ହାତରେ ପେଲି ଆଣିଲେ ସେ ହାତକୁ ଆଣିକି ସିଧାସଳଖ ମୁହଁ ପାଖରେ ଲଗେଇଲେ। ସବୁ ଦେବତାମାନଙ୍କର ହାହାକାର ପଡ଼ିଗଲା, ପ୍ରଭୁ ତା ବାପାଟା ଟାଣୁଆ ଲୋକ ଥିଲା ବୋଲି ତାକୁ ଚିରିକିରି ଫାଡ଼ିକିରି ଖାଇଲେ, ଏଇଟା କ'ଣ କଅଁଳିଆ ପିଲାଟା ବୋଲି ଚାଟିକିରି ଖାଇବେ ନା କ'ଣ? ମୁହଁ ପାଖରେ ଲଗେଇକିରି ଭଗବାନ ପ୍ରହ୍ଲାଦ ପାଦ ପାଖରୁ ଚାଟୁଛନ୍ତି। ଦେଖିବେ ବାଛୁରୀ ଜନ୍ମ ହେଲେ ମା ଗାଈ ଯେମିତି ତା ବାଛୁରୀ ଠେଇ ଲାଳ ଲାଗିଥାଏ ଚାଟେ, ମହାପ୍ରଭୁ ପ୍ରହ୍ଲାଦକୁ ଚାଟିବା ଆରମ୍ଭ କରିଦେଲେ। କାହିଁକି? ଭକ୍ତ ପରା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା, ଭକତ ଲାଗି ଭକତ
ବନ୍ଧୁ ଏତେ ଦୁଃଖ ପାଉ ଜଣା ନଥିଲା।
ନିଜେ ମହାପ୍ରଭୁ ପାଦକୁ ଚାଟୁଛନ୍ତି କାହିଁକି? ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର, ଭକତ ଜନେ ବସ ମୋହି ତାର ରକ୍ଷଣେ ମୋର ଦେଇ, ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ବନ୍ଧନ। ଭକ୍ତକୁ ଚାଟୁଛନ୍ତି। ପ୍ରହ୍ଲାଦକୁ କୋଳରେ ବସେଇ କହିଲେ, ପ୍ରହ୍ଲାଦ, ମୁଁ ଆସିବାରେ ବିଳମ୍ବ ପାଇଁ କ୍ଷମା ଭିକ୍ଷା କରୁଛି। ଆହା, ଭକ୍ତ ପାଖରେ ଭଗବାନ କହୁଛନ୍ତି ମୋର ଆସିବାରେ ବହୁତ ବିଳମ୍ବ ହେଲା, ମୋ ପାଇଁ ତୁ ଏତେ ଗୁଡ଼ିଏ କଷ୍ଟ ସହିଲୁ, ତେଣୁ ମୁଁ ସେଥିପାଇଁ ଦୁଃଖିତ, କ୍ଷମା ମାଗୁଛି। ହେ ଭକ୍ତ, କହ ତୋର କ'ଣ ପାଇବାକୁ ଚାହୁଁଛୁ, ଦେବାକୁ ନେବାକୁ ଚାହୁଁଛୁ, ଯାହା ମାଗିବୁ ମୁଁ ଦେବି। ସେ ତ ପ୍ରହ୍ଲାଦ ସ୍ତୁତି ବହୁତ ଲମ୍ବା। ଆମ ଜଗନ୍ନାଥ ବାବା କହିଲେ 6 ମାସ କହିବେ। ଆମର ବି 6 ମାସ ହେଲା ଯେଉଁ ସିଦ୍ଧାର୍ଥ ଉତ୍ସବରେ ଆପଣ ସକାଳ 6 ସନ୍ଧ୍ୟା 6ରେ ଶୁଣୁଛନ୍ତି, ତା 6 ମାସ ହେଲା ଚାଲିଛି, ଏପର୍ଯ୍ୟନ୍ତ ସରିନି ଯୁଧିଷ୍ଠିର ନାରଦ ସମ୍ବାଦ, କାରଣ ଏତେ ବଡ଼ ସ୍ତୁତି ସିଏ। ତେଣୁ ଏତିକି ସାର କଥା ପ୍ରହ୍ଲାଦ କହିଲା, ମୋ ବାପାଙ୍କୁ ଟିକେ ଉଦ୍ଧାର କରିଦେବେ। ଭଗବାନ ହସିଲେ, କହିଲେ ପ୍ରହ୍ଲାଦ, ଯାହା କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ମୁଁ ତାର 21 ପୁରୁଷ ଉଦ୍ଧାର କରିଦିଏ। ତା ବାପାର 7 ପୁରୁଷ, ତା ମାର 7 ପୁରୁଷ, ତାର ଯଦି ଗୃହସ୍ଥ ହେଇଥାଏ ତା ସ୍ତ୍ରୀର 7 ପୁରୁଷ। ଆରେ ପ୍ରହ୍ଲାଦ, ତୋ ବାପା ନା ହିରଣ୍ୟକଶିପୁ?
ତାଙ୍କ ବାପା ନା କିଏ? କଶ୍ୟପ। କଶ୍ୟପଙ୍କ ବାପା ନା କିଏ? ମରିଚି। ମରିଚିଙ୍କ ବାପା ନା ହେଲେ କିଏ? ବ୍ରହ୍ମା। ଏଇଭଳି ବ୍ରହ୍ମାଙ୍କ ପିତା ହେଲେ ଭଗବାନ ବିଷ୍ଣୁ। ମୁଁ ନିଜେ ତୋ ପାଇଁ ମୁଁ ଉଦ୍ଧାର ହେଇଗଲି, ଆଉ ତୁ କ'ଣ ମାଗୁଛୁ ମୋ ବାପାକୁ ଉଦ୍ଧାର କରିଦେବେ? ନା ମେ ଭକ୍ତ ପ୍ରଣଶ୍ୟତି। ପୁଣି ପ୍ରହ୍ଲାଦ କହିଛନ୍ତି, ପ୍ରଭୁ ଆପଣଙ୍କ ବଳବତୀ ମାୟା ମୋତେ ଯେମିତି ଗ୍ରାସ ନ କରେ। ଭଗବାନ ତଥାସ୍ତୁ କରିଛନ୍ତି। ଇଏ ବିଶାଳ ପ୍ରସଙ୍ଗ। ତେବେ ଯାହା ହଉ, ଆଜି ଏହି ପବିତ୍ର ମଠ ପ୍ରାଙ୍ଗଣରେ ବାବା ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା, ବିଶାଳ ଆମ ଓଡ଼ିଶାର ବିଶିଷ୍ଟ ଭାଗବତ ଭାସ୍କର କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ମାଧ୍ୟମରେ ଆପଣମାନେ ଆସି ପ୍ରଭୁଙ୍କ କଥା ଶ୍ରବଣ କରିବାର ଯେଉଁ ସୌଭାଗ୍ୟ ପାଇଛନ୍ତି, ଆଉ ମୋତେ କିଛି ସମୟ ଆପଣମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ସମସ୍ତଙ୍କୁ ପ୍ରଣାମ କରୁଛି। ଆସନ୍ତୁ ଗୋଟିଏ ମିନିଟ୍ ପ୍ରଭୁଙ୍କ ନାମ, ତାପରେ ବାବା ଉପସଂହାର କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।